ବ୍ୟକ୍ତି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଜଳରେ ଡୁବିତ ହେବା ସତ୍ତ୍ୱେ ହେଁ ଯଦି ପାପରେ ଆପଣା ଜୀବନ ଅତିବାହିତ କରୁଅଛି, ତେବେ ଏହିପରି ବ୍ୟକ୍ତିକୁ ପରମେଶ୍ୱର ପ୍ରେମ କରନ୍ତି କି? ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱରଙ୍କର ପ୍ରେମ ଯାହାକୁ ତୁଳନା କରାଯାଇ ପାରେ ନାହିଁ, ଆମେମାନେ କହୁ ଅତୁଲ୍ୟ, ଇନକ୍ରେଡିବଲ। ପରମେଶ୍ୱରଙ୍କ ପ୍ରେମ ଅସୀମ, ତାମାନେ ତାଙ୍କ ପ୍ରେମର କୌଣସି ତୁଳନା କଳନା କରାଯାଇ ପାରିବ ନାହିଁ। କେମିତି କଥା ଏଇଟା? ବହୁତ ଭଲ ପ୍ରଶ୍ନଟିଏ। ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ପରମେଶ୍ୱର କେବେ କାହାରିକି ଘୃଣା କରନ୍ତି କି? କେମିତି ଲାଗୁଛି ପ୍ରଶ୍ନଟା? ପରମେଶ୍ୱର କେବେ କୌଣସି ବ୍ୟକ୍ତି କି ଘୃଣା କରନ୍ତି କି? କିଛି ଉତ୍ତର ଆସୁ। କଣ ଲାଗୁଛି?
ଆଜ୍ଞା, ମିଥ୍ୟାବାଦୀ କି ଘୃଣା କରନ୍ତି।
ଆଉ? ପ୍ରଭୁଙ୍କ ମହାନାମର ଗୌରବ। ଆଉ କିଛି ଉତ୍ତର? ସୋଲୋମନଙ୍କ ଲେଖା ଅନୁସାରେ କିଛି କିଛି ସ୍ୱଭାବଧାରୀ ମାନଙ୍କୁ ପରମେଶ୍ୱର ଘୃଣା କରିବା କଥା ଆମେ ଦେଖୁ, କିନ୍ତୁ ନୂତନ ନିୟମକୁ ଆସିଗଲା ବେଳକୁ ନୂତନ ନିୟମରେ ପରମେଶ୍ୱରଙ୍କର ବିଷୟବସ୍ତୁ ପୁରାପୁରି ବଦଳି ଯାଇଛି। ପୁରାତନ ନିୟମର କଥା ବିଲକୁଲ ଅଲଗା, ନୂତନ ନିୟମର କଥା ବିଲକୁଲ ଅଲଗା। ପୁରାତନ ନିୟମ 6, ହିତୋପଦେଶ 6, ତାହାର 16, 17, 18 ଟିକେ ପଢନ୍ତୁ।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ।
19।
ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ।
ସାତ ଗୋଟି ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି। ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷ ହତ୍ୟା, ଅନିଷ୍ଟ ଚିନ୍ତକ, କୁକର୍ମର ଚରଣ, ମିଥ୍ୟା ସାକ୍ଷୀ ଯେ କଳିର ବୀଜ ବୁଣଏ। କିନ୍ତୁ ଏହା ପୁରାତନ ନିୟମର କନସେପ୍ଟ ଥିଲା। ନୂତନ ନିୟମରେ ଆସିକି ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ସେ ପାପକୁ ଘୃଣା କରନ୍ତି କିନ୍ତୁ ପାପୀ କି ପ୍ରେମ କରନ୍ତି। ତେବେ ଏଠାରେ ଯୋଉମାନେ ମିଥ୍ୟାବାଦୀ, ନିର୍ଦ୍ଦୋଷ ହତ୍ୟାକାରୀ, ଅନିଷ୍ଟ ଚିନ୍ତକ, କୁକର୍ମ ପାଇଁ ଦୌଡ଼ିବା ଲୋକ, ଯୋଉମାନେ ଏଇ ପ୍ରକାର ପାପ କରୁଛନ୍ତି, ସେମାନେ କଣ ପାପୀ ନୁହନ୍ତି କି? ନିଶ୍ଚୟ ପାପୀ। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସାଙ୍ଗରେ ପାପୀମାନଙ୍କୁ ବସିବାକୁ ଦେଲେ। ବହୁତ ଅଜବ କଥା। ପୁରାତନ ନିୟମରେ ସେହି ପାପୀମାନଙ୍କୁ ପ୍ରସ୍ତରାଘାତ କରିକି ମାରି ଦିଆଯାଉଥିଲା। ମଗଦଲିନୀ ମରିୟମ ଯୀଶୁଙ୍କ ପାଦ ତଳେ ଆସିକି ବସିଲା। ଗୋଟେ ଅଶୁଚି ସ୍ତ୍ରୀ ଏବଂ ବେଶ୍ୟା କର୍ମରେ ଧୃତା ହୋଇଥିବା ସ୍ତ୍ରୀ, କୁଷ୍ଠି ଏବଂ କରଗ୍ରାହୀ, ଏମାନେ ସମସ୍ତେ ଯୀଶୁଙ୍କ ସହିତ ସହଭାଗିତା କରୁଥିଲେ। ଆଉ ଯୀଶୁଙ୍କ ମୁଖର କଥା ସେଇ ପାପୀମାନଙ୍କ ପ୍ରତି ବଡ ଆଶ୍ଚର୍ଯ୍ୟ ଲାଗୁଥିଲା, ଯେହେତୁ ଯୀଶୁ ସେମାନଙ୍କୁ ଭର୍ତ୍ସନା କରୁନଥିଲେ। ଲୂକ 4:22 ଟିକେ ପଢନ୍ତୁ।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋସେଫର ପୁତ୍ର ନୁହେଁ?
ଅନୁଗ୍ରହର ବାକ୍ୟ ଯୀଶୁଙ୍କ ମୁଖରୁ ବାହାରୁଥିଲା। କେଉଁମାନଙ୍କ ପାଇଁ ଅନୁଗ୍ରହର ବାକ୍ୟ ଥିଲା? ପାପୀମାନଙ୍କ ପାଇଁ। ବ୍ୟବସ୍ଥାରେ ଯେଉଁମାନଙ୍କୁ ଘୃଣା କରାଯାଏ, ବେଶ୍ୟାମାନଙ୍କୁ, କରଗ୍ରାହୀ ମାନଙ୍କୁ, ମଦ୍ୟପାୟୀ ମାନଙ୍କୁ, କୁଷ୍ଠି ମାନଙ୍କୁ ଘୃଣା କରାଯାଏ। କିନ୍ତୁ ଯେଉଁମାନେ ଘୃଣ୍ୟ ଥିଲେ ବ୍ୟବସ୍ଥା ଅନୁଯାୟୀ, ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରେମର କଥା କହିବାକୁ ଲାଗିଲେ, ଦୟାର କଥା କହିବାକୁ ଲାଗିଲେ। ଆଉ ଏଇ କଥା ଆଶ୍ଚର୍ଯ୍ୟ ଲାଗିଲା ଲୋକମାନଙ୍କୁ କି ଆମକୁ ବ୍ୟବସ୍ଥାର ଫାରୁସି, ସାଧୁକୀ, ଯାଜକ ଏବଂ ବ୍ୟବସ୍ଥାର ମହାନ ମହାନ ଲୋକ ଆମମାନଙ୍କୁ ଘୃଣା କରନ୍ତି, କିନ୍ତୁ ଯୀଶୁ କିପରି ଆମମାନଙ୍କୁ ପ୍ରେମ କରୁଛନ୍ତି? ମୋଶାଙ୍କ ବ୍ୟବସ୍ଥା ଠାରୁ ମଲାଖି ପର୍ଯ୍ୟନ୍ତ ଅନେକ ବିଷୟକୁ ପରମେଶ୍ୱର ଘୃଣା କରିବା କଥା ଲେଖା ଅଛି। ତାହା ପୁରାତନ ନିୟମର କନସେପ୍ଟ ଅଟେ। କିନ୍ତୁ ନୂତନ ନିୟମ ଆସିଲା ବେଳକୁ ପରମେଶ୍ୱର କେବଳ ପାପକୁ ଘୃଣା କରନ୍ତି, କିନ୍ତୁ ସେ ପାପୀକି ଘୃଣା କରନ୍ତି ନାହିଁ। ନୂତନ ନିୟମରେ ସେ ପାପୀକି ପ୍ରେମ କରନ୍ତି, କିନ୍ତୁ ପୁରାତନ ନିୟମରେ ପାପୀକି ପ୍ରେମ କରାଯାଉନଥିଲା। ପାପୀକି ଆଉ ପାପକୁ ଉଭୟକୁ ଦଣ୍ଡ ଦିଆଯାଉଥିଲା। ପ୍ରଭୁଙ୍କ ଲୋକମାନେ, ନୂତନ ନିୟମ ପ୍ରଭୁଙ୍କର ପ୍ରେମ ଢାଳି ଦେବାର ନିୟମ ଅଟେ। ପ୍ରଭୁଙ୍କର ପ୍ରେମ ଢଳା ଗଲା ନୂତନ ନିୟମରେ। ଏଣୁ ମଣିଷ ଯେତେବେଳେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ ଆଉ ମନ ପରିବର୍ତ୍ତନ କରେ ଆଉ ଡୁବନ ନିଏ, ଡୁବନ ନେଲା ପରେ ସେ ଏକ ନବଜାତ ଶିଶୁ ଅଟେ। ଆଉ ତାହାର ଜୀବନରେ ଡୁବନ ନେବା ପରେ ପାପ ନ କରିବା କଥା। ଧ୍ୟାନରେ ଶୁଣିବେ, ଡୁବନ ନେଲା ପରେ ପାପ ନ ହେବା ଉଚିତ। କାହିଁକି ନ ହେବା ଉଚିତ? ଜଣେ ଯଦି ପ୍ରକୃତ ଭାବରେ ଡୁବିତ ହୋଇଅଛି, ତାହେଲେ ଡୁବନରେ ପାପ ପ୍ରତି ମରିଯିବାର ଗୋଟିଏ ଅନୁଭୂତି ଲୁକାୟିତ ଭାବରେ ଅଛି। ପଢନ୍ତୁ ରୋମୀୟ 6 ଅଧ୍ୟାୟ ତାର 4-5।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ତାପରେ 7।
ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ସମସ୍ତେ ବଡ ମନୋଯୋଗୀ ହେବେ। ଯେଉଁମାନେ ମରିଯାଆନ୍ତି, ପାପ ମୁକ୍ତ ହୋଇଯାଆନ୍ତି। ଗୋଟିଏ ଗଛ ଯଦି ମରିଗଲା, ମାନେ ସେ ଗଛ ଠିଆ ହେଇଥିବ, କିନ୍ତୁ ଆଉ ଫଳିବ ନାହିଁ, ଆଉ ଫୁଲ ଫୁଟିବ ନାହିଁ, ଆଉ ପତ୍ର କଅଁଳିବ ନାହିଁ। ଖ୍ରୀଷ୍ଟିଆନ ଜୀବନ ମଧ୍ୟ ମରିବାର ଗୋଟିଏ ଅନୁଭୂତି ପାଇବାକୁ ପଡିଥାଏ। ଖ୍ରୀଷ୍ଟିଆନ ଜୀବନରେ ସେ ମୃତ୍ୟୁର ଅନୁଭୂତି ଆତ୍ମିକ ଜୀବନରେ ଆମ ପାପ ପ୍ରତି ମରିବାର ଏକ ମୃତ ହେବାର ଏକ ଅନୁଭୂତି ପାଇବାକୁ ପଡିବ। ଯଦି ଆମେ ପାପ ପ୍ରତି ମରିଗଲୁ, ତାହେଲେ ମରିଯାଇଥିବା ବ୍ୟକ୍ତି ଆଉ କେବେ ହେଲେ ପାପ କରିପାରିବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ପାପ ପ୍ରତି ମରିବାର ଅନୁଭୂତି ଜଣେ ବ୍ୟକ୍ତିକୁ କେବେ ମିଳିଥାଏ? ବାପ୍ତିସ୍ମରେ। 4 ପଦ, 5 ପଦ ଯଦି ଆପଣମାନେ ଅନେକ ଥର ମୋ ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ଦେଲା ବେଳେ କହିଛି, ୟାର ପୂର୍ବବର୍ତ୍ତୀ ଆମମାନଙ୍କର ଯୋଉ ପ୍ରଶ୍ନ ଉତ୍ତରର ସେସନ ଥିଲା, ମୁଁ ସେହି ସେସନରେ ମଧ୍ୟ କହିଛି କି ବାପ୍ତିସ୍ମରେ ଏକ ମରଣର ଅନୁଭୂତି ଅଛି। ଆମମାନେ ବାପ୍ତିସ୍ମ ଦ୍ଵାରା ମରଣରେ ତାହାଙ୍କ ସହିତ ସମାଧିସ୍ଥ ହୋଇଅଛୁ। ତା ମାନେ ବାପ୍ତିସ୍ମରେ ମରିଯାଇଥିବା ଲୋକକୁ ସମାଧି ଦିଆଯାଏ। ମରିଯାଇଥିବା ଲୋକ। ଆପଣଙ୍କ ଅଞ୍ଚଳରେ କେବେ ହେଲେ ବଞ୍ଚିଥିବା ଲୋକକୁ କବର ଦିଆଯାଏ କି? ଆଦୌ ନାହିଁ। ମରିଗଲା ପରେ ହିଁ ତାକୁ ତାର ଡେଥ୍ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡେ, ତେବେ ଯାଇକି ସମାଧି ଦିଆଯିବ। କବର ଖାନାରେ, ସମାଧି ସ୍ଥାନ ମାନଙ୍କରେ ଯେତେବେଳେ ଡେଡ ବଡିକୁ ଅଣାଯାଏ, ତ ଏଇଠିକାର କଥା ମୁଁ କହିବି, ଜମଶେଦପୁରର କଥା, ତ ପ୍ରାୟ 3 ଗୋଟି ସିମେଟ୍ରି ଅଛି, ସବୁ ଅନୁଷ୍ଠାନ ପାଇଁ ତାହା ଅଛି। କିନ୍ତୁ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ ଦେବାକୁ ପଡିବ। ଡକ୍ଟର ଲେଖିଥିବା ଦରକାର କି ମରିଯାଇଥିବା ଶବକୁ ଅଣାଯାଇଛି, ଆଉ କିଏ କବର ଦେବ ତାର ନାଁ, ତାଙ୍କର ମଧ୍ୟ ଡିଟେଲ୍ସ ଲେଖିବାକୁ ପଡିବ। କାହିଁକି? କାଳେ ଯଦି କୌଣସି କେସ୍ ହେଲା, କବର ଦେବା ଲୋକକୁ ଧରିବେ, ଆଉ ସେ ପ୍ରଡ୍ୟୁସ କରିଥିବା ସାର୍ଟିଫିକେଟ ସବୁ କୋଉ ଡକ୍ଟର ଦେଲା କଣ ସବୁ ଖୋଳ ତାଳ କରାଯିବ। ଆଉ ମନେ ରଖିବେ, ଯେତେ ଭାଇ ଭଉଣୀ ମାନେ ଆପଣମାନେ ଅଛନ୍ତି, ସମସ୍ତେ ମନେ ରଖିବେ, ଭାରତର ସାମ୍ବିଧାନିକ ନିୟମ ଅନୁସାରେ ସନ୍ଧ୍ୟା 6ଟା ପରେ କେବେ କବର ଦେବା ଉଚିତ ନୁହେଁ। ମନେ ରଖିବେ, ଏଇଟା ଭାରତର ଆଇନଗତ ବିଧି। ଭାରତ ସରକାରର ପାର୍ଲାମେଣ୍ଟରେ, କନଷ୍ଟିଟ୍ୟୁସନରେ ଏହା ଖ୍ରୀଷ୍ଟିଆନ ସିମେଟ୍ରି ର ଯୋଉ ନିୟମ ଅଛି, ସନ୍ଧ୍ୟା 6ଟା ପରେ କବର ଦିଆଯିବ। କେତେକ ଗାଁ ମାନଙ୍କୁ ଦେଇ ଦିଅନ୍ତି, ରାତି 9ଟାରେ 10ଟାରେ ମଧ୍ୟ ପୋତି। ନା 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 ନା, ଠିକ ନାହିଁ। ସନ୍ଧ୍ୟା ପୂର୍ବରୁ ଯୀଶୁଙ୍କୁ ମଧ୍ୟ କବର ଦିଆଯାଇଛି। ପ୍ରଭୁଙ୍କ ନାମର ଗୌରବ। ସମୟର ନିୟମକୁ ଟିକେ ମନେ ରଖନ୍ତୁ, କାଳେ କେହି ବିପଦରେ ନ ପଡନ୍ତୁ, କୌଣସି କେସ୍ ଫେସ୍ ହେବ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ନ ହେବେ, ଏଥିପାଇଁ ସମାଧିର ନିୟମ ମଧ୍ୟ ମନେ ରଖିବେ। ପ୍ରଭୁଙ୍କ ନାମର ଗୌରବ। ତେବେ ବାପ୍ତିସ୍ମରେ ଗୋଟେ ମରଣ ଅଛି। ଥରେ ମତେ ଗୋଟେ ମଣ୍ଡଳୀରେ ଡକା ଯାଇଥିଲା ବାପ୍ତିସ୍ମ ଦେବା ପାଇଁ। ମୁଁ ସମ୍ପାଦକ ମହାଶୟଙ୍କୁ କହିଲି, ଆଜ୍ଞା, ଆଉ ଡେଥ୍ ସାର୍ଟିଫିକେଟ ଅଛି ତ? ମୁଁ ଦିବା ଭୋଜନ କରିବାକୁ ବସିଥାଏ, ଆଉ ସମ୍ପାଦକ ମହାଶୟ ଫୋନ କରନ୍ତି, ପାଳକ ବାବୁ, ଆଜି ଆଉ ଡୁବନ ଅଛି। କେତେବେଳେ? ସନ୍ଧ୍ୟା 4ଟା ବେଳେ। ମୁଁ କହିଲି, ସମ୍ପାଦକ ବାବୁ, ଆଉ ମୃତ୍ୟୁ ପ୍ରମାଣ ପତ୍ର ଅଛି ତ? ସେ କହିଲେ, ନାଇଁ ମ, କବର ନାହିଁ, ସମାଧି ନାହିଁ, ଡୁବନ। ମୁଁ କହିଲି, ହଁ ସମ୍ପାଦକ ବାବୁ, ଡୁବନ ହିଁ ଯେ, ମୃତ୍ୟୁ ପ୍ରମାଣ ପତ୍ର ଦରକାର, ଡେଥ୍ ସାର୍ଟିଫିକେଟ ନହେଲେ ଡୁବନ ଦିଆଯିବନି। ସେ କହିଲେ, କାହିଁକି ପାଳକ ବାବୁ ମଜାକ କରୁଛନ୍ତି ଆପଣ, ଆସୁନାହାନ୍ତି, ଡୁବନ ଦେଇଦେବେ। ମୁଁ କହିଲି, ସମ୍ପାଦକ ବାବୁ, I am serious. ମୃତ୍ୟୁ ପ୍ରମାଣପତ୍ର, ମରିଯାଇଛି ବୋଲି ପ୍ରମାଣପତ୍ର ଯେପର୍ଯ୍ୟନ୍ତ ଆପଣ ମତେ ଦେବେ ନାହିଁ, ମୁଁ ପ୍ରମାଣିତ ହେବି ନାହିଁ, ପ୍ରମାଣ ପାଇବି ନାହିଁ କି ଲୋକଟି ମରିଛି ବୋଲି, ମୁଁ ତାକୁ ସମାଧି ବାପ୍ତିସ୍ମ ଦେଇପାରିବି ନାହିଁ। ସେ ଟିକେ ସିରିୟସ ହେଲେ, ଆଜ୍ଞା ଆପଣ ଦେବେ ନା ନାହିଁ? ବୋଲା, ମୁଁ ତ ଦେବିନି। ଆଉ ଯେପର୍ଯ୍ୟନ୍ତ ଯାହାକୁ ମୁଁ ଡୁବନ ଦେବି ସେ ବ୍ୟକ୍ତି ପାପ ପ୍ରତି ମରିଛି କି ନାହିଁ ମତେ କନଫର୍ମ ହେବାକୁ ପଡିବ, ନହେଲେ କେମିତି ଡୁବନ ଦେଇଦେବି? ସମ୍ପାଦକ କହିଲେ, ଠିକ ଅଛି। ସମ୍ପାଦକ ଆଉ ଗୋଟେ ପାଷ୍ଟରକୁ ଡାକିଲେ, ଆପଣ ଆସିବେ ତ? ମୁଁ ଆସିବି। ବାକ୍ୟ ଦେବେ? ହଁ ଦେବି। ତ ଡୁବନ ଦେବିନି। ସମ୍ପାଦକ ଆଉ ଗୋଟେ ପାଳକକୁ ଡାକିଲେ। କଣ କହିବି, ଦୁଃଖର କଥା, ଆଉ ଗୋଟେ ପାଳକ ଯିଏ ବି ଆସିଲେ, ସିଏ ବି ପେଣ୍ଟିକଷ୍ଟାଲ ପାଷ୍ଟର। କି ଦୁଃଖ, ଜଣେ ପେଣ୍ଟିକଷ୍ଟାଲ ପାଷ୍ଟର ମନା କରୁଛି ଦେବିନି ବୋଲି, ଆଉ ଜଣେ ଠକ ପଳେଇ ଆସିଛି ଦେବାକୁ। ମୁଁ ତାକୁ କହିଲି, ହଇରେ, ମୁଁ କଣ ଏଠି ଘାସ କାଟୁଛି? ମୁଁ ଡୁବନ ଦେବା ପାଇଁ ବୋଲି ରେଡି ନାହିଁ, ତୁ କୁଆଡୁ ରେଡି ହେଇଗଲୁ? ବସେ, ଆଜି ଟିଚିଂ ଟା ଶୁଣିବୁ, ଡୁବନ କଥା ହିଁ ମୁଁ କହିବି, ତାପରେ ତୁ ଡୁବନ ଦେବୁ। ଦୁଃଖର କଥା, ସେ ଆଉ ଟିଚିଂ ଫିଚିଂ କଣ ଶୁଣିବ, ପ୍ରାଣ ଭୟରେ ଡୁବନ ଦେଇକି ପଳେଇ। ମୁଁ ପରେ ବୁଝିଲି କାହିଁକି ସମ୍ପାଦକ ବାବୁ ଏତେ ବ୍ୟତିବ୍ୟସ୍ତ ଥିଲେ ଯେ ସେଦିନ ହିଁ ଡୁବନ ଦିଆଯାଉ ବୋଲି। କାରଣ ହଉଛି, ଡୁବନ ସନ୍ଧ୍ୟାରେ ଭୋଜି ରଖା ହେଇଛି, ବାପ୍ତିସ୍ମ ଭୋଜି, ଡୁବନ ଭୋଜି, ଆଉ ନିମନ୍ତ୍ରଣ କାର୍ଡ ଛପା ହେଇଯାଇଛି, ବଣ୍ଟା ହେଇଯାଇଛି। ତେଣୁ ଡୁବନ କ୍ୟାନସେଲ ହେବନି, କାହିଁକି ଭୋଜି ନିମନ୍ତ୍ରିତ ଲୋକମାନେ ଭୋଜି ଖାଇବାକୁ ଆସିବେ, ଡୁବନ ନ ହଉଣୁ ଭୋଜି ଖାଇବେ କି? ତେଣୁ କହିଲେ ପାଳକ ବାବୁ, ଯେମିତି ହେଲେ ଡୁବନ କରିବାକୁ ବାଧ୍ୟ, ଆପଣଙ୍କର ଟିଚିଂ ଆମେ ଶୁଣିଲୁ ସତ, କିନ୍ତୁ ଆଜ୍ଞା ଡୁବନ ନ ଦେବାକୁ ନ ଚଳେ, ଭୋଜି ଅଛି ତ ସନ୍ଧ୍ୟାରେ। ମୁଁ କହିଲି ଶିକ୍ଷାରେ ଶୁଣନ୍ତୁ, ମରି ଯାଇଥିବା ଲୋକକୁ ହିଁ କବର ଦିଆଯାଏ, ଆଉ ଯଦି ବଞ୍ଚିବା ଲୋକକୁ ମୁଁ ଆସିକି କବର ଦେଇଦେବି, ଆପଣ ମାନେ ଛାଡିବେ କି? ଆଦୌ ଛାଡିବେ ନାହିଁ। ସେ କବରରେ ମତେ ମିଶି କବର କରିଦେବେ। ଦୁନିଆରେ ଯଦି ଏତେ ଷ୍ଟ୍ରିକ୍ଟ, ତ ପରମେଶ୍ୱରଙ୍କର ବିଧିକୁ ଆପଣ କେମିତି ହାଲକା ନେଇ ନେବେ? ଡୁବକ ଯୋହନ ଯଦି କହିଥାନ୍ତା ସମସ୍ତେ ମନ ପରିବର୍ତ୍ତନ କର, ତାପରେ ଡୁବନ ନିଅ, ତାପରେ ଭୋଜି କର, କହିଛନ୍ତି କି? ମନ ପରିବର୍ତ୍ତନ କର, ଡୁବନ ନିଅ, ତାପରେ ଭୋଜି କର, ସେ କହିନାହାନ୍ତି। ଠିକ ଅଛି, ଖୁସିରେ ଆମେ ଭୋଜି ପାଣି କଲୁ, ଭଲ କଥା ଯେ, ମନ ପରିବର୍ତ୍ତନ କରିଥିବା ଲୋକ ପାପ ପ୍ରତି ମରିଛି କି ନାହିଁ ତାର କନଫର୍ମେସନ ତ ହେବା ଦରକାର ନା। ଯିଏ ଡୁବନ ଦେବେ ସେ ବ୍ୟକ୍ତି ପ୍ରଭୁଙ୍କ ଦାସ ଯେ କେହି ହୁଅନ୍ତୁ ନା କାହିଁକି, ଡୁବିତ ହେବାକୁ ଯାଉଥିବା ଲୋକର ସମର୍ପଣକୁ ଦେଖିବା ଦରକାର। କ୍ରୁଶରେ ଆପଣାକୁ ସେ ଉତ୍ସର୍ଗ କରିଦେଇଥିବାର ଏକ ସମର୍ପଣ ଦେଖିବା ଦରକାର। ପ୍ରଭୁଙ୍କ ଲୋକମାନେ, ଏଇ ସମର୍ପିତ ଅନୁଭୂତିକୁ ଆଣିବା ପାଇଁ ଆମେମାନେ ଯୋଉମାନେ ଡୁବନ ନେବାକୁ ଚାହାନ୍ତି ସେମାନଙ୍କ ପାଇଁ ଆମେ ଉପବାସ ପ୍ରାର୍ଥନା ରଖାଉ। 2 ଦିନ 3 ଦିନ କମ ସେ କମ ଉପବାସ ରଖାଉ, ଲୋକେ ସମର୍ପିତ ହୁଅନ୍ତି ଆଉ ଲୋକେ ଡୁବନ ନେଲା ପରେ ଗୋଟେ ପରିବର୍ତ୍ତନକୁ ଅନୁଭବ କରନ୍ତି। ତେବେ ଡୁବନରେ ଗୋଟିଏ ମରଣର ଅନୁଭୂତି ପାଇବା ଦରକାର। ପାପ ପ୍ରତି ମରିବାର ଗୋଟିଏ ଅନୁଭୂତି ପାଇବା ଦରକାର। ଯଦି ଜଣେ ଲୋକ ଡୁବନ ନେଲା ବେଳେ ପାପ ପ୍ରତି ମରିଗଲା, ତାହେଲେ ସେ ଲୋକ ଆଉ ପାପ କରିପାରିବ ନାହିଁ। Praise the Lord. ତେବେ ଆପଣମାନେ କେହି କେହି ଭାବୁଥିବେ, ଗଲା, ତାହେଲେ ମୋର ଡୁବନ ଠିକ ନାହିଁ, ମୁଁ ତ ଡୁବନ ନେଲା ପରେ ବି କେତେ କିଛି ଭୁଲ କରିଛି। କେହି କେହି ମନେ ମନେ ଚିନ୍ତା କରୁଥିବେ, ମୋର ଡୁବନ କଣ ଭୁଲ ହେଇଛି? ଆପଣଙ୍କର ଡୁବନ ଭୁଲ ହେଇଛି କି ଠିକ ହେଇଛି, ଆପଣ ତାହା ସମୀକ୍ଷା କରନ୍ତୁ। ଡୁବନ ଠିକ କେମିତି ଜାଣିବା? ଯଦି ଆମେ ମନ ପରିବର୍ତ୍ତନ କରିକି ନେଇଛେ, ପ୍ରଥମ କଥା। ଆମେ ଆପଣାକୁ ପ୍ରଭୁ ଯୀଶୁଙ୍କ କ୍ରୁଶରେ ଉତ୍ସର୍ଗ କରି, ସମର୍ପଣ କରି, କ୍ରୁଶାର୍ପିତ କରିକି ଯଦି ନେଇଛେ, ଦ୍ୱିତୀୟ କଥା। ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ସେବକ ହାତରୁ ଯଦି ଆମେ ନେଇଛେ, ତୃତୀୟ କଥା। ଚତୁର୍ଥ କଥା, ଯଦି ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାଁରେ ଜଳରେ ସମାଧି ହେଲା ପରି ନେଇଛେ, ତାହେଲେ ଆମର ଡୁବନ ଠିକ ଅଛି। ତେବେ ଡୁବନ ପରେ ଦୁଇ ଗୋଟି ଅନୁଭୂତି ଲୋକ ଜୀବନରେ ଆସେ। କେହି କେହି ସମ୍ପୂର୍ଣ୍ଣ ଭାବରେ ପାପ ପ୍ରତି ମରିଯାଆନ୍ତି, ଆଦୌ ପାପ କରିପାରନ୍ତି ନାହିଁ, ଏମିତି ଲୋକ ବି ଅଛନ୍ତି। ହଁ, ଅଛନ୍ତି। କିନ୍ତୁ ଆଉ କେହି କେହି ଡୁବନ ନେଲା ପରେ ମଧ୍ୟ ବ୍ୟାକସ୍ଲାଇଡ ହେଇଯାଆନ୍ତି। ଏବେ ମତେ କୁହନ୍ତୁ, ଯେଉଁ ପାଉଲ ଏଇ ଡୁବନ କଥା ଲେଖିଛନ୍ତି ରୋମୀୟ 6 ଅଧ୍ୟାୟର 4, 5, 6ରେ, ବାପ୍ତିସ୍ମ, ମରଣରେ ବାପ୍ତିସ୍ମ ବୋଲି କହିଛନ୍ତି, ତାହେଲେ ପାଉଲ ନିଜେ ଭଲ ଭାବରେ ଶିକ୍ଷା ଜାଣିଛନ୍ତି କି ବାପ୍ତିସ୍ମ ନେବା ପୂର୍ବରୁ ଜଣେ ଲୋକ ମରିବା ଦରକାର ଆଉ ମରିଯାଇଥିବା ଲୋକକୁ ଜଳରେ ସମାଧି ଦେବା ଦରକାର। ଆଚ୍ଛା, ତାହେଲେ ପାଉଲ ନିଜେ ମରିଥିଲେ କି? ସେ ତ ଡୁବନ ନେଇଥିଲେ। ପ୍ରଭୁଙ୍କ ଲୋକମାନେ, ପାଉଲ ନିଜେ ମରି ନଥିଲେ ଡୁବନ ନେବା ସମୟରେ। Thank God. କେତେ ଲୋକ ଟିକେ ଏବେ ଶାନ୍ତି ଲାଗିଥିବ। ଯାହା ହଉ, ପାଉଲ ମଧ୍ୟ ପାପ ପ୍ରତି ମରି ନଥିଲେ ଡୁବନ ନେବା ବେଳେ। ସେ ଟ୍ରୁଥ, ଠିକ ଠିକ କଥା ଶିଖାଇ ଦେଲେ, ଯାହା ସେ ନିଜେ ବି ଅନୁଭବ କରିନଥିଲେ। ପାଉଲଙ୍କର ଅନେକ ଦୁର୍ବଳତା ଥିଲା, ସେ ଭିତରୁ ଏଇଟା ଗୋଟେ। ଡୁବନ ସେ ନେଇଥିଲେ ସତ, କିନ୍ତୁ ପାପ ପ୍ରତି ସେ ମରି ନଥିଲେ। ସେ କହୁଛନ୍ତି ମରଣରେ ବାପ୍ତିସ୍ମ ନେବା ଦରକାର। ପ୍ରଭୁଙ୍କ ନାମର ଗୌରବ। ଏହା ଏକ ମୃତ୍ୟୁର ଅନୁଭୂତି। କେମିତି କହିବା ପାଉଲ ନିଜେ ପାପ ପ୍ରତି ମୃତ ହୋଇନଥିଲେ? ରୋମୀୟ 7:19, ମୁଁ ଯାହା ଚାହେଁ ତାହା କରେ ନାହିଁ, ମୁଁ ଯାହା ଚାହେଁ ନାହିଁ ତାହା ହିଁ କରେ। ପଢ।
କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ।
ଏ ଇଚ୍ଛା ଆସିଲା କେଉଁଠୁ? ତାମାନେ ଇଚ୍ଛା ଅଛି, ବଞ୍ଚିଛି, ପାପର ଇଚ୍ଛା ବଞ୍ଚିଛି। ଆଉ ଗ୍ରାଜୁଆଲି ଆସ୍ତେ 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 ସାଧୁ ପାଉଲ ନିଜ ପାପର ଶରୀରକୁ ମାରି ମାରିକି ପାପ ପ୍ରତି ମୃତ ହେଲେ। ସେ କହିଲେ ପ୍ରଥମ କରିନ୍ଥୀୟ ତାହାର 9 ଅଧ୍ୟାୟର ଶେଷ ପଦରେ, ମୁଁ ଶରୀରକୁ କଷ୍ଟ ଦେଇ ବଶର ଦାସ କରୁଛି। ତାପରେ ସେ ଗାଲାତୀୟକୁ ଆସିକି କହିଲେ, ମୁଁ ଆଉ ଜୀବିତ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ବାପ୍ତିସ୍ମରେ ଆପଣ ମନ ପରିବର୍ତ୍ତନ କରି ପରିତ୍ରାଣ ପାଇ ସମ୍ପୂର୍ଣ୍ଣ ପାପରୁ ଫେରିକି ଡୁବନ ନେବା ସତ୍ତ୍ୱେ ହେଁ କିଛି କିଛି ପାପର ଅଂଶ ବଞ୍ଚି ଯାଇଥାଏ, ମରି ନଥାଏ। ସେଇ ପରିପ୍ରେକ୍ଷୀରେ ଆପଣ ମାନଙ୍କୁ ତାହାକୁ ମାରିବାର ଷ୍ଟ୍ରାଟେଜି ବନାଇବାକୁ ପଡିବ। ତେବେ ଆଜିର ପ୍ରଶ୍ନ ହେଉଛି, ଯଦି ଜଣେ ଲୋକ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଡୁବିତ ହେବା ସତ୍ତ୍ୱେ ଯଦି ପାପରେ ଜୀବନ ବିତାଉଛି, ତାମାନେ ପାଉଲ ତ ବିତେଇଥିଲେ। Am I clear?
ଡୁବନ ନେଲା ପରେ ପାଉଲଙ୍କ ଜୀବନରେ ପାପ ହେଇଥିଲା କି ନାହିଁ? ଆପଣ ଯଦି ଦେଖିବେ, ଡୁବନ ନେଲା ପରେ ହେଁ ଡୁବନ ନେଇଛନ୍ତି ପାଉଲ କାହା ହାତରୁ? ଗୋଟିଏ renowned prophet, renowned man of God, very powerful, very anointed man of God. ସେ ହେଲେ ହନନୀୟ। ପ୍ରେରିତ ପୁସ୍ତକ ତାହାର 9 ଅଧ୍ୟାୟରେ ତାର 10 ପଦ ପଢନ୍ତୁ।
ଦମେଶକରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, "ହନନୀୟ।" ସେ କହିଲେ, "ହେ ପ୍ରଭୁ, ଆଜ୍ଞା କରିବା ହୁଅନ୍ତୁ।"
12 ଯାଏ।
ସେଥିରେ ପ୍ରଭୁ ତାଙ୍କୁ କହିଲେ, "ଉଠ, ସଳଖ ନାମ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର। କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। ଆଉ ସେ ଯେପରି ଦୃଷ୍ଟିପ୍ରାପ୍ତ ହୁଏ, ଏଥି ନିମନ୍ତେ ହନନୀୟ ନାମକ ଜଣେ ଲୋକ ଆସି ତାହା ଉପରେ ହସ୍ତାର୍ପଣ କରୁଅଛି ବୋଲି ସେ ଦର୍ଶନ ପାଇଅଛି।" କିନ୍ତୁ ହନନୀୟ ଉତ୍ତର ଦେଲେ।
17 ପଦ। 17 ପଦ ପଢ।
ସେଥିରେ ହନନୀୟ ପ୍ରସ୍ଥାନ କରି ସେଇ ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମତେ ପ୍ରେରଣ କରିଅଛନ୍ତି।
ବାহ, କି କଥା! ଏମିତି ହନନୀୟ ପରି କିଛି ଲୋକ ବାହାରନ୍ତୁ। ଆପଣ ମାନେ ଏନସିଏଫ ର ଯୁବା ମାନେ, ଭେଣ୍ଡିଆ ମାନେ। ହନନୀୟ ଜଣେ ପ୍ରଭୁଙ୍କର ଶିଷ୍ୟ ଥିଲେ। ଏ ହନନୀୟ କେମିତି ପ୍ରଭୁଙ୍କର ଶିଷ୍ୟ, ଏହାର କିଛି ଆଉ ଖୋଜ ଖବର ମତେ ମିଳିନାହିଁ। ପିତରଙ୍କ ଦ୍ଵାରା ପ୍ରଭୁଙ୍କୁ ପାଇଥିଲେ ନା କଣ, କିଏ ଅନୁସନ୍ଧାନ କଲେ ମିଳିବ। କିନ୍ତୁ ଏ ଜଣେ ପ୍ରଭୁଙ୍କର ଶିଷ୍ୟ ଥିଲେ। ଆଉ ହନନୀୟ ଘରକୁ ପହଞ୍ଚିଲେ। କାହା ଘରକୁ? ଯୋଉ ଘରେ ପାଉଲ ଅଛନ୍ତି ଅନ୍ଧ ହେଇକି। ୱାଓ, ସେଇ ମିନିଷ୍ଟ୍ରି ଆଜି ଦରକାର। ପ୍ରଭୁ ଆଡ୍ରେସ ଦେବାର ଅଛି, ଅମୁକ ଜାଗାକୁ ଯାଅ। ଓଡିଶାରେ ସେମିତି ଲୋକ ଥିଲେ, ଏବେ ପ୍ରାୟ ନାହିଁ। ଥିଲେ, ଆମେ ଦେଖିଛୁ ସେମିତି ଲୋକ ଥିଲେ, ଅନେକ ଥିଲେ। ହଠାତ୍ ପ୍ରଭୁ କହିବେ, ଉଠ, ଯାଅ ଅମୁକ ଜାଗାକୁ ଯାଅ। ହନନୀୟ ଉଠିଲେ, ଦମେଶକକୁ ଗଲେ। ଦମେଶକ ଯାହାର ନାଁ ଶୁଣିଲେ ସମସ୍ତେ ଭୟ କରୁଥିଲେ, ସେଇ ସାଉଲଙ୍କୁ କହିଲେ, ସାଉଲ ଭାଇ, ଯେଉଁ ଯୀଶୁ ତୁମର ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ସେଇ ପ୍ରଭୁ ମତେ ପଠେଇଛନ୍ତି। କି କଥା! ଉଠ, ଦୃଷ୍ଟି ପ୍ରାପ୍ତ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ହନନୀୟ ହସ୍ତାର୍ପଣ କରି କହିଲେ, ହନନୀୟ ହସ୍ତାର୍ପଣ କରି କହିଲେ, ଉଠ, ଦୃଷ୍ଟି ପ୍ରାପ୍ତ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ସେହି କ୍ଷଣି ସେ ପ୍ରାର୍ଥନା କରିନାହାନ୍ତି, ସେ କହିଲେ, ଉଠ, ଉଠ, ଦୃଷ୍ଟି ପ୍ରାପ୍ତ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ସେଇ କ୍ଷଣି ତାଙ୍କ ଆଖିରୁ କାତି ପରି କିଛି ଖସି ପଡିଲା, ସେ ଦୃଷ୍ଟି ପାଇଲେ, ପୁଣି ଉଠିଲେ, ବାପ୍ତିଜିତ ହେଲେ, ଭୋଜନ କରି ବଳ ପାଇଲେ। ମୁଁ କହିବା କଥା କଣ? ହନନୀୟଙ୍କ ଦ୍ଵାରା ଡୁବନ ନେଇଛନ୍ତି। ହନନୀୟ କମ ଲୋକ ନୁହନ୍ତି, spirit filled man of God. He was led by the Holy Spirit. He used to hear the voice of God. ପ୍ରଭୁଙ୍କ ସହିତ ଅତି ପ୍ରଗାଢ ସମ୍ପର୍କ ଥିଲା ହନନୀୟ। ଏପରି ଗୋଟିଏ ପାୱାରଫୁଲ, ଗୋଟିଏ anointed, ଗୋଟିଏ ସ୍ପିରିଟ ଫିଲ୍ଡ ପ୍ରଭୁଙ୍କ ଦାସଙ୍କ ହାତରୁ ଡୁବନ ନେଇଥିଲେ କିଏ? ସାଧୁ ପାଉଲ। ଡୁବନ ନେଲା ପରେ ମଧ୍ୟ ପାଉଲ କହୁଛନ୍ତି, ହାୟ ଅଭାଗା ଦୁର୍ଭାଗା ମନୁଷ୍ୟ ଯେ ମୁଁ ଯାହା ଚାହେଁ ତାହା କରେ ନାହିଁ, ମୁଁ ଯାହା ଚାହେଁ ନାହିଁ ତାହା ହିଁ କରେ, ମୋ ଠାରେ ପାପ ବାସ କରୁଛି। ଡୁବନ ନେଲା ପରେ ମଧ୍ୟ ପାଉଲଙ୍କ ଠାରେ ପାପ ବାସ କରୁଥିଲା। ମୁଁ କହିବା ପାଇଁ ଚାହେଁ, କିନ୍ତୁ ପାଉଲ ନିଜର ଜୀବନରେ ହେଉଥିବା ପାପ ପ୍ରତି ସେ ଦୁଃଖିତ ଥିଲେ। ଶୁଣନ୍ତୁ ଯୁବାମାନେ, ଡୁବନ ନେଲା ପରେ ମଧ୍ୟ ପାପରେ ପଡିବାର ସମ୍ଭାବନା ଅଛି। ଯେହେତୁ ଡୁବନ ନେଲା ପରେ ଯଦି ଆପଣ ରେଗୁଲାର ଯଦି ଆପଣ ସ୍ପିରିଚୁଆଲ କ୍ଲାସେସ୍ କରିବେ ନାହିଁ, ସ୍ପିରିଚୁଆଲ ବ୍ୟାୟାମ କରିବେ ନାହିଁ, କୁସ୍ତି କସରତ କଲା ପରି, ଟ୍ୟୁସନ କଲା ପରି ଯଦି ରେଗୁଲାର ଆପଣ ଆତ୍ମିକ ଜୀବନକୁ ଧ୍ୟାନ ଦେବେ ନାହିଁ, ଆତ୍ମିକ ଜୀବନକୁ ମଜବୁତ କରିବା ପାଇଁ ଯାହା ଯାହା ଦରକାର ତାହା କରିବେ ନାହିଁ। ଆତ୍ମିକ ଜୀବନ ଗୋଟିଏ ସ୍କୁଲ ପରି। ଆପଣ ଯେତିକି ପାଠ ପଢିବେ, ସେମିତି ହିଁ ପରୀକ୍ଷା ଆସିବ, ଆପଣ ଆରାମରେ ପାସ୍ ହେଇଯିବେ। ଅଧିକ ଯଦି ପଢିବେ, ଅଧିକ ପ୍ରାକ୍ଟିସ କରିବେ, ଅଧିକ ଯଦି ଆପଣ ହୋମୱାର୍କ କରିବେ, ଅଧିକ ଯଦି ଆପଣ ଅଭ୍ୟାସ କରିବେ, ଇଜିଲି ଯେତେ ପାପର ପରୀକ୍ଷା ଆସୁ, ଇଜିଲି ଆପଣ ପାସ୍ ହେଇଯିବେ। ଯୋଉ ପିଲାମାନେ ବର୍ଷ ସାରା ପାଠ ପଢନ୍ତି, ରେଗୁଲାର ଡେଇଲି ପଢନ୍ତି, ବାଇହାର୍ଟ କରନ୍ତି, ମ୍ୟାଥମେଟିକ୍ସ ପ୍ରାକ୍ଟିସ କରନ୍ତି, ଜିଓମେଟ୍ରି ପ୍ରାକ୍ଟିସ କରନ୍ତି, ପ୍ରାକ୍ଟିକାଲ କ୍ଲାସେସ୍ କରନ୍ତି, ମନେ ରଖନ୍ତି, ଆଉ କ୍ଲାସରେ ଆଟେଣ୍ଟିଭ ଥାନ୍ତି, ଆଉ ମା ବାପାର କଥା, ଟ୍ୟୁଟରର କଥା, ଟିଚରର କଥା ବହୁତ ଆଟେଣ୍ଟିଭଲି ଶୁଣନ୍ତି, ପରୀକ୍ଷା ଆସିଲା ବେଳକୁ ଭୟ କରନ୍ତି ନାହିଁ। ଆସୁ, ଯାହା ବି ଆସିବ। ଆଉ ପରୀକ୍ଷା ସେଣ୍ଟରରେ ପଢିଲେ ମାନେ ଲେଖିବା ଷ୍ଟାର୍ଟ, ଦନାଦନ ଲେଖିଲେ ଖୁସି ହେଇଯିବେ, ବାহ, ବଢିଆ ଗଲା ଆଜି ମୋର ପରୀକ୍ଷା। ଘରକୁ ଆସି ସାଙ୍ଗେ ସାଙ୍ଗେ ଗଣିବେ କେତେ ମାର୍କ ଆସିବ। 100ରୁ ମୁଁ ଆଟେଣ୍ଡ କରିଛି ସବୁ, ମାନେ 95 ତ ପକ୍କା। ଖୁସି ହେବେ ପରୀକ୍ଷାରେ। ଖ୍ରୀଷ୍ଟିଆନ ଲାଇଫରେ ଯେତେ ବଡ ବଡ ପାପର ପରୀକ୍ଷା ଆସୁନା କାହିଁକି, କେଉଁମାନେ ପରୀକ୍ଷାରେ ଗଲା ବେଳକୁ ଖୁସି ହୁଅନ୍ତି ଜାଣନ୍ତି? ଯୋଉମାନେ ରେଗୁଲାର ସ୍ପିରିଚୁଆଲ କ୍ଲାସ କରନ୍ତି, ଯୋଉମାନେ ରେଗୁଲାର ଟ୍ୟୁସନ ପଢନ୍ତି, ଯୋଉମାନେ ରେଗୁଲାର ବାଇବଲ ଷ୍ଟଡି କରନ୍ତି, ଯୋଉମାନେ ରେଗୁଲାର ପ୍ରେୟର କରନ୍ତି। ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ, ଜାଗି ରହି ପ୍ରାର୍ଥନା କର। ତାମାନେ ପ୍ରାର୍ଥନା ହଉଛି ଆପଣଙ୍କର ହୋମୱାର୍କ, ରେଗୁଲାର କ୍ଲାସେସ୍। ବାଇବଲ ରେଗୁଲାର ପଢନ୍ତି, ବାଇବଲ ଷ୍ଟଡି ରେଗୁଲାର ଶୁଣନ୍ତି, ସେମାନଙ୍କ ଭିତରେ ଏତେ ସ୍ପିରିଚୁଆଲିଟି ଆସିଯାଏ ଯେ ଯେକୌଣସି ପରୀକ୍ଷା ଆସିଲେ ମଧ୍ୟ ସେମାନଙ୍କୁ ପକାଇ ପାରିବ ନାହିଁ। ଇଜିଲି ସେମାନେ ଆନନ୍ଦରେ ପରୀକ୍ଷାକୁ ପାର କରିଯାଆନ୍ତି। ପ୍ରଭୁଙ୍କ ନାମର ଗୌରବ। ଖ୍ରୀଷ୍ଟିଆନ ଲାଇଫ ଗୋଟେ ପରୀକ୍ଷାର ସ୍କୁଲ ପରି। ଖ୍ରୀଷ୍ଟିଆନ ଲାଇଫ ଗୋଟିଏ ଯୁଦ୍ଧ ପରି। ଯୁଦ୍ଧରେ ଆପଣ ସବୁବେଳେ ଯୁଦ୍ଧ କରିବେ କି ନା? କିଛି କିଛି ସମୟରେ ଯୁଦ୍ଧ। ସ୍କୁଲରେ ସବୁବେଳେ ପରୀକ୍ଷା ହୁଏ କି ନା? ବେଳେ ବେଳେ ପରୀକ୍ଷା ହୁଏ। ତ ସ୍ପିରିଚୁଆଲ ଲାଇଫ ବି ସେମିତି, ସବୁବେଳେ ପରୀକ୍ଷା ହବନି ଆପଣଙ୍କୁ, ବେଳେ ବେଳେ ପରୀକ୍ଷା ହବ। ଆପଣ କେତେ ପବିତ୍ର ହେଇଛନ୍ତି, ଆପଣ କେତେ ଷ୍ଟ୍ରଙ୍ଗ ହେଇଛନ୍ତି, ଆପଣ କେତେ ନମ୍ର ହେଇଛନ୍ତି, ଆପଣ କେତେ ପାପ ଛାଡିଛନ୍ତି, କେତେ ଲୋଭ ଛାଡିଛନ୍ତି, କେତେ କ୍ରୋଧ ଛାଡିଛନ୍ତି, କେତେ ହିଂସା ଛାଡିଛନ୍ତି, କେତେ ଚୁଗଲି ଛାଡିଛନ୍ତି। ପ୍ରଭୁ ପରୀକ୍ଷା କରିବେ ନା ନାହିଁ? କରିବେ। କେତେ ଅଭିଳାଷ ଛାଡିଛନ୍ତି, କେତେ କୁଦୃଷ୍ଟି ଛାଡିଛନ୍ତି, ପରୀକ୍ଷା କରିବେ ନା ନାହିଁ? ପରୀକ୍ଷା କଲା ପରେ ପରା ହଁ, ଏ ଛାଡିଛି ମାନେ ଏହାର ପ୍ରମୋସନ କରାଯାଉ। ଡୁବନ ନେଲା ପରେ ପରୀକ୍ଷା start. Once you are baptized in the water, you are in the school of God. You will go through several trials, exams. କେମିତି ଶୁଣନ୍ତୁ, ଟିକେ ଶୁଣନ୍ତୁ। ଯୋଉମାନେ ବାଇବଲ ବିତ୍ ମାନେ, ଯୋଉମାନେ ବାଇବଲ ପ୍ରେମୀ ମାନେ, ଟିକେ ଧ୍ୟାନରେ ଶୁଣନ୍ତୁ। ଇସ୍ରାଏଲୀୟ ମାନଙ୍କୁ କେବେଠାରୁ ସମସ୍ୟା ଆରମ୍ଭ ହେଲା? ମୁଁ କାହା କଥା କହୁଛି? ଯୋଉମାନେ ମିଶ୍ର ଦେଶରୁ ବାହାରିଥିଲେ। ମୋଶାଙ୍କର ସମୟରେ ଯୋଉମାନେ 400 ବର୍ଷ କାଳ ଦାସତ୍ୱରେ ଥିଲେ, ମିଶ୍ର ଦେଶ ଛାଡିଲେ। ସୁଫ ସମୁଦ୍ର ପାର ହେବା ପରେ ସେମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଲା। କଣ? ମାନ୍ନା ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ମାଂସ ନାହିଁ, ଶୁଷ୍କ ଭୂମି, ପ୍ରାନ୍ତର, ସବୁ ପ୍ରକାର ସମସ୍ୟା ସେମାନେ ସମ୍ମୁଖୀନ ହେଲେ। ଯେ ପର୍ଯ୍ୟନ୍ତ ସେମାନେ ସୁଫ ସମୁଦ୍ର ପାର ହୋଇନାହାନ୍ତି, ସେମାନେ ପ୍ରୋବ୍ଲେମକୁ ଦେଖିନାହାନ୍ତି, ଦେଖିନାହାନ୍ତି ପ୍ରୋବ୍ଲେମ। ଖ୍ରୀଷ୍ଟିଆନ ଜୀବନ ଠିକ ସେମିତି। ବାପ୍ତିସ୍ମ ନେଲା ପରେ ପରୀକ୍ଷା ଷ୍ଟାର୍ଟ ହୁଏ। ବାପ୍ତିସ୍ମ ନେଲା ପରେ, ଯେତେବେଳେ ଆପଣ ବାପ୍ତିସ୍ମ ନିଅନ୍ତି, ଆପଣ ପ୍ରଭୁଙ୍କର ସନ୍ତାନ ହୁଅନ୍ତି, ପ୍ରଭୁଙ୍କ ସ୍କୁଲରେ ଆଡମିସନ ହେଇଯାଏ। Then periodically your test, board exam, final exam ଚାଲିବ। ଯୋଉମାନେ ଠକ ଗୁଡାକ, ପ୍ରାର୍ଥନା ଚୋର ଗୁଡାକ, ବାଇବଲ ପାଠ ଚୋର ଗୁଡାକ, ଫାଷ୍ଟିଂ ଚୋର ଗୁଡାକ, ସ୍ପିରିଚୁଆଲି ଷ୍ଟ୍ରେନ୍ଥ ପାଇନଥିବେ, ଛୋଟ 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 ପରୀକ୍ଷା ଆସିଲେ ଫେଲ। ଟ୍ରିକୋନୋମେଟ୍ରି ଆପଣ ମାନେ ଜାଣିଥିବେ। ଟ୍ରିକୋନୋମେଟ୍ରି, ତ୍ରିକୋଣମିତି ନା କଣ କହିବେ ଓଡିଆରେ? ତ୍ରିକୋଣମିତ୍ରି, ହଁ, ସେମିତି କଣ ତ୍ରିକୋଣମିତି ବୋଧେ, ଯାହାବି ଭୁଲିଗଲିଣି ମୁଁ ବି। ସେଠି ସବୁ ମେଜରମେଣ୍ଟରେ କରାଯାଏ, ରାଇଟ? ଜଣେ ପିଲା କେମିତି କରୁଥିଲା, ତା ପାଖରେ ସେ ରାଉଣ୍ଡର ନାହିଁ, ସେଟାକୁ ସେ କପି କରୁଛି। 60 degree, 90 degree, 30 degree, ସେ ସବୁ ବି କିଛି ଜାଣିନି। ସେ ଦେଖୁଛି, ସାଇଜରେ ଗାର ଟାଣି ଦେଇଛି। ଏଡେ ଗଧଟା, ସେଇଟାକୁ ମଧ୍ୟ ସେ କପି କରୁଛି। ପରୀକ୍ଷାରେ ପାସ୍ ହବ? ଠକ। କାହିଁକି? ପ୍ରାକ୍ଟିସ କରିନାହିଁ କି ଧ୍ୟାନରେ କ୍ଲାସ ଶୁଣି ନାହିଁ। ପରୀକ୍ଷାରେ 2, 3, ଗଣିତରେ 2, 3, ପାସ୍ ହବ? ପ୍ରଭୁଙ୍କ ଲୋକମାନେ, ଠିକ ସେପରି ବାପ୍ତିସ୍ମ ନେଲା ପରେ ଆପଣ ପ୍ରଭୁଙ୍କର ସନ୍ତାନ ହେଇଯାଆନ୍ତି, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ହେଇଯାଆନ୍ତି। ବାପ୍ତିସ୍ମ ନେଲା ପରବର୍ତ୍ତୀ କାମ ହଉଛି ଆପଣଙ୍କୁ ଶିକ୍ଷାରେ ନିବିଷ୍ଟ ଚିତ୍ତ ହେଇକି ରହିବାକୁ ପଡିବ। ବାପ୍ତିସ୍ମ ନେଲା ପରବର୍ତ୍ତୀ କାମକୁ ଧ୍ୟାନ ଦିଅନ୍ତୁ। ବାପ୍ତିସ୍ମ ନେଲା ପରେ କଣ କରୁଥିଲେ ଶିଷ୍ୟମାନେ? ପ୍ରେରିତ 2 ଅଧ୍ୟାୟ 41, 42।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟଚିତ୍ତ ହୋଇ ରହିଲେ।
ବସ୍, ବାପ୍ତିସ୍ମ ନେଲା ପରେ କ୍ଲାସ ଷ୍ଟାର୍ଟ, ସ୍କୁଲରେ ଆପଣ ଜଏନ ହେଇଗଲେ। ଆଜି ମୁଁ ବହୁତ ଦୁଃଖର କଥା କହୁଛି, ଅନେକ ମଣ୍ଡଳୀ ମାନଙ୍କରେ ଡୁବନ ନେଲା ପରେ ସେମାନଙ୍କର ଯତ୍ନ ନିଆଯାଉ ନାହିଁ। ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ଓ ସବୁବେଳେ ଶିକ୍ଷା ଶୁଣିବେ। ଆପଣ ଯଦି ସବୁବେଳେ ଶିକ୍ଷା ଶୁଣିବେ, ଆପଣଙ୍କ ଜୀବନରେ ଏତେ ଗୋଟିଏ ମନୋବଳ ବଢିଯିବ ଯେ ପବିତ୍ରତା ପ୍ରତି ପାପର କିଛି କିଛି ପ୍ରଲୋଭନ ଆସିଲେ ମଧ୍ୟ ଆପଣଙ୍କୁ ଇଚ୍ଛା ହେବନି। ଏଗ୍ରି ମୋ କଥାରେ? ଠିକ କହିଲି ମୁଁ? ଆପଣ ଯଦି ବହୁତ ଶିକ୍ଷା ଶୁଣିବେ, ଭଲ ଭଲ ସେବକ ମାନଙ୍କର ଶିକ୍ଷା ଶୁଣିବେ, ପବିତ୍ରତାର ଏକ ଶକ୍ତି ଅଛି ଈଶ୍ୱରଙ୍କ ବାକ୍ୟରେ, କାନ ଦେଇ ପଶୁଥିବ, ମନ ଭିତରେ ପଶୁଥିବ, ମନ ଭିତରେ ପବିତ୍ରତା ଅଜାଣତରେ ସୃଷ୍ଟି କରୁଥିବ ଯେ ଆଉ ଶିକ୍ଷାର ପ୍ରଭାବ ଆପଣଙ୍କ ମନକୁ ଯେତେ ପରିମାଣରେ ପ୍ରଭାବିତ କରିଥିବ ଯେ କୌଣସି ପାପର ପ୍ରଲୋଭନ ଆସିଲେ ବି ଆଉ ଆପଣ ସେ ଆଡକୁ ଟାଣି ହେବେ ନାହିଁ। ଏଣୁ ଶିକ୍ଷାରେ ରହୁଥିଲେ ଶିଷ୍ୟମାନେ। ଶିକ୍ଷାରେ କେମିତି ନିବିଷ୍ଟ ଚିତ୍ତ। ଆପଣ ଚାକିରି କରିବା ବାଲା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଆପଣ ମିନିଷ୍ଟ୍ରି କରିବା ବାଲା ହୁଅନ୍ତୁ, ଶିକ୍ଷାରେ ନିବିଷ୍ଟ ଚିତ୍ତ ହେଇକି ରହିବାକୁ ପଡିବ। ଲାଇଫର ଗୋଟେ ପାର୍ଟ ବନେଇ ଦିଅନ୍ତୁ ସେଇଟା। ଯୋଉମାନଙ୍କର ଶିକ୍ଷାରେ ଲୋକମାନଙ୍କର ଲାଇଫ ଚେଞ୍ଜ ହୁଏ, ସେମାନଙ୍କର ଶିକ୍ଷାରେ ନିବିଷ୍ଟ ଚିତ୍ତ, ଚିତ୍ତକୁ, ହୃଦୟକୁ, ମନକୁ ନିବିଷ୍ଟ କରିକି ରଖିବେ।
ବାପ୍ତିସ୍ମ ନେଲା ପରେ ସେ homework start, schooling start, spiritual schooling। କଣ? ଶିକ୍ଷା। ଶିକ୍ଷା ଅତି ଆବଶ୍ୟକ ଅଟେ। ଶିକ୍ଷା ପରେ କଣ? ସହଭାଗିତା, ଫେଲୋସିପ। କେହି କେହି ସାଧୁମାନଙ୍କ ସହିତ, ବିଶିଷ୍ଟ ସେବକ ମାନଙ୍କ ସହିତ ସହଭାଗିତା ରଖନ୍ତି ନାହିଁ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ବୋଲିକି ବାଟବଣା ହେଇଯାଆନ୍ତି। ସହଭାଗିତା ରଖିବେ, ମିଶିବେ ପ୍ରଭୁଙ୍କ ଦାସମାନଙ୍କ ସହିତ। ସେମାନଙ୍କ ସହିତ ସହଭାଗିତା ରଖିବାରେ ଗୋଟିଏ ସ୍ପିରିଚୁଆଲ ଷ୍ଟ୍ରେନ୍ଥ ଆସେ। ପରାମର୍ଶ ନେବେ, ନିଜର ସମସ୍ୟା ଗୁହାରିବେ, ପ୍ରାର୍ଥନା ଲୋଡ଼ିବେ, ସେମାନଙ୍କ ସହିତ ବସିକି ସହଭାଗିତା କରିବେ, ତାଙ୍କଠାରୁ ପାଖରେ ରହିକି ଦେଖିବେ, ଶିଖିବେ। It will strengthen you, energize you, empower you. ତୃତୀୟ ବିଷୟ, ରୁଟି ଭାଙ୍ଗିବା, ପ୍ରଭୁ ଭୋଜ ନେବା। ଚତୁର୍ଥ ବିଷୟ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଅଛି, ଡୁବନ ନେଲା ପରେ ଯଦି ଏ ଚାରି ଗୋଟି ବିଷୟ ଆପଣଙ୍କର ଯଦି ପକ୍କା ହେଇଗଲା, ଷ୍ଟ୍ରଙ୍ଗଲି ଆପଣ କରୁଛନ୍ତି, କେତେ ପାପର ପ୍ରଲୋଭନ ଆସିଲେ ମଧ୍ୟ ଆପଣ ପାପରେ ପଡିପାରିବେ ନାହିଁ। You will be overcome. ଆପଣ ଓଭରକମ୍ କରିଯିବେ, ଜିତିଯିବେ, ଆରାମରେ ପରୀକ୍ଷାକୁ ଜୟ କରିବେ। ଲୋଭ ଆସିଲା, ଆପଣ ଜିତିଯିବେ। ଏତେ ବାକ୍ୟ ଶୁଣିଥିବେ ଯେ ମନରେ ଆଉ ଲୋଭ ନଥିବ। କୌଣସି ଅଭିଳାଷର ପରୀକ୍ଷା ଆସିଲା, ଏତେ ବାକ୍ୟ ଶୁଣି ଏତେ ପ୍ରାର୍ଥନାରେ ମଜି ଯାଇଥିବେ, ହଜି ଯାଇଥିବେ ଯେ ଆଉ ସେ ଅଭିଳାଷ ପ୍ରତି ଇଚ୍ଛା ହବନି। ପ୍ରଭୁଙ୍କ ଲୋକମାନେ, କେତେ ପ୍ରକାରର ପରିସ୍ଥିତି ଆସିଲେ ବି ଆଉ ରାଗ ଆସିବନି, ଆଉ ଅଶାନ୍ତ ହେବେନି, ଅଧୈର୍ଯ୍ୟ ହେବେନି, ଭାଙ୍ଗି ପଡିବେନି। ମୁଁ କହିବାର ପଏଣ୍ଟ କଣ? ଡୁବନ ନେଲା ପରେ ମଧ୍ୟ ପାଉଲ ପରି ଲୋକ ଜୀବନରେ ଦୁର୍ବଳତା ଦେଖାଯାଇଥିଲା, ତେବେ ଆପଣମାନଙ୍କ ଜୀବନରେ ମଧ୍ୟ ଦୁର୍ବଳତା ଦେଖା ଯିବାର ସମ୍ଭାବନା ଅଛି। କିନ୍ତୁ ସେ ଦୁର୍ବଳତା ସକାଶୁ ଦୁଃଖିତ ହେଉଛନ୍ତି ନା ଟେକେନ ଫର ଗ୍ରାଣ୍ଟେଡ? ହଁ, ଡୁବନ ନେଲି, ଠିକ ଥିଲି, ଏବେ ଆଉ କରିପାରୁନି, ପାପରେ ପଡିଗଲି। ଆମର ଭୁଲ ସକାଶୁ ଯଦି ଆମେ ଶୋକାକୁଳ, ତେବେ ଆମେ ନିଜ ଭୁଲରୁ ବାହାରିବାର ପନ୍ଥା ଖୋଜିବା ଦରକାର। ଗୋଟେ ପିଲା ଫେଲ ହେଇଗଲା, ସେକେଣ୍ଡ ଟାଇମ ପାସ୍ ହେବା ପାଇଁ ସେ କଣ କରେ? ଭଲ ଟ୍ୟୁଟର ଖୋଜେ। ଆପଣ ଯଦି ବାରମ୍ବାର ଭୁଲରେ ପଡୁଛନ୍ତି, ତ ଖୋଜନ୍ତୁ ଭଲ ପ୍ରଭୁଙ୍କ ଦାସ ମାନଙ୍କୁ, ସେମାନଙ୍କର ପରାମର୍ଶ ନିଅନ୍ତୁ। They will help you, they will help you. ଆମର ପ୍ରଶ୍ନ ହଉଛି, ଡୁବନ ନେଲା ପରେ ଯଦି କେହି ପାପ କରେ, ମୁଁ ପ୍ରଥମ କଥାକୁ ପ୍ରଥମେ କ୍ଲିୟର କରୁଛି, ପାପ କେହି ହେଲେ ଚାହିଁକି କରନ୍ତି ନାହିଁ। ଯଦି ଜଣେ ପ୍ରକୃତରେ ଡୁବନ ନେଇଛନ୍ତି, ଧୀରେ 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 ଦୁର୍ବଳ ହୁଅନ୍ତି, ଧୀରେ ଧୀରେ, ଏକା ସାଙ୍ଗରେ ହୁଅନ୍ତି ନାହିଁ। ଡୁବନ ନେବା ଦିନ ତାଙ୍କ ସମ୍ମୁଖରେ ଗୋଟେ ଲୋଭର ପରୀକ୍ଷା ଆଣତ। ଆପଣମାନେ ନିଜେ ମନେ ପକାନ୍ତୁ, ଆପଣମାନେ ଯୋଉ ଦିନ ଡୁବନ ନେଇଥିଲେ, ସେଦିନ ଆପଣଙ୍କ ସମ୍ମୁଖରେ କୌଣସି ଗୋଟେ ପାପର ପରୀକ୍ଷା ଆସିବ, ଆପଣ ଜିତିବେ ନା ହାରିବେ? କେମିତି ଥିଲେ ସେଦିନ? ସେଦିନ ଆପଣମାନେ ଏତେ ଷ୍ଟ୍ରଙ୍ଗ ଥିଲେ ଯେ ଆଜି ଶୈତାନକୁ ମୁଁ ପାଦ ତଳେ ଦଳି ପକେଇବି। ସେଦିନ କୌଣସି ପାପର ପରୀକ୍ଷା ଆପଣଙ୍କୁ ତଳେ ପକାଇ ପାରିନଥିଲା କି ପାରିନଥାନ୍ତା, ତେବେ ଏବେ କାହିଁକି ପାରୁଛି? ତାର ଅର୍ଥ କଣ ହଉଛି କି ସେ ସମୟରେ ଆମର ଯୋଉ ସ୍ପିରିଚୁଆଲ ବଳ ଥିଲା, ଷ୍ଟ୍ରେନ୍ଥ ଥିଲା କି ସବୁ ବିଷୟକୁ ଜୟ କରିବା ପାଇଁ, ଆଉ ସେ ସମୟରେ କାହିଁକି ଥିଲା ବଳ ସେତିକି? ସେ ସମୟରେ ଆମେ ସେତିକି ପ୍ରାର୍ଥନାରେ ବସିଥିଲୁ, ବାକ୍ୟରେ ନିବିଷ୍ଟ ଚିତ୍ତ ହେଉଥିଲୁ, ସାଧୁମାନଙ୍କ ସହିତ ସହଭାଗିତା ରଖୁଥିଲୁ, ତ ସେଠିରୁ ବଳ ମିଳିଥିଲା। ତେଣୁ ସେଦିନ କୌଣସି ପାପ, ସେ 2-4 ସପ୍ତାହ ଯାଏ କୌଣସି ପାପ ଆସିଲେ ମଧ୍ୟ ଆଉ ସେ ପାପରେ ଆମେ ପଡି ନ ଯାଇ ଆରାମରେ ଜୟ ପାଉଥିଲୁ। କାହିଁକି? ସେଇଦିନ ମାନଙ୍କରେ ଆମେ ଶିକ୍ଷାରେ, ସାଧୁମାନଙ୍କ ସହିତ ସହଭାଗିତା ରଖିବାରେ, ପ୍ରଭୁ ଭୋଜ ନେବାରେ, ପ୍ରାର୍ଥନାରେ ବଳ ପାଇଥିଲୁ। ପ୍ରଭୁଙ୍କ ଲୋକମାନେ, ପାପ ଯଦି ଗୋଟେ ଯୁଦ୍ଧ, ତେବେ ଆପଣଙ୍କୁ ବଳ ପାଇବାକୁ ପଡିବ। ଆଉ ବଳ ଏ ଚାରି ଗୋଟି ମାଧ୍ୟମରୁ ଆସେ। ଆଉ ଯୋଉମାନେ ବଳ ରେଗୁଲାର ପାଉନାହାନ୍ତି, ହଠାତ୍ ଯଦି ଯୁଦ୍ଧରେ ସମ୍ମୁଖୀନ ହେଇଗଲେ ହାରିଯାଆନ୍ତି, ପାପରେ ପଡିଯାଆନ୍ତି।
ଏଣୁ ଏବ୍ରୀ 12ର 4 ପଢନ୍ତୁ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ।
ପାପ ବିରୁଦ୍ଧରେ ଯୁଦ୍ଧ ଅଛି। ତେବେ ଗୋଟିଏ ଦିନରେ ଯଦି ଆପଣ କୁସ୍ତି କସରତ କରିକି ଯୁଦ୍ଧକୁ ବାହାରି ଯିବେ, ପାରିବେ ନା? ପାପର ଯୁଦ୍ଧ କଣ ସବୁବେଳେ ହୁଏ କି ନା? ବେଳେ ବେଳେ ଆପଣଙ୍କ ସମ୍ମୁଖରେ ପାପ ଆସିବ ଆପଣଙ୍କୁ ଆଟାକ କରିବା ପାଇଁ, ଆପଣଙ୍କୁ ଆକ୍ରମଣ କରିବା ପାଇଁ। ଆପଣ ଯଦି ହାରିଗଲେ ଆପଣ ତାର ହେଇଯିବେ। ଲୋଭ ଆସିବ, ଯୁବାମାନଙ୍କୁ ଯୌବନର ଅଭିଳାଷ ଆସିବ, ବେଳେ ବେଳେ କାହାରି କାହାରି ଜୀବନରେ କ୍ରୋଧ ଆସିବ, ଈର୍ଷା ଆସିବ। ବଡ ବଡ ଲୋକମାନେ ଏସବୁରେ ଫେଲ ହେଇଯାଆନ୍ତି। ତେଣୁକରି ଯୁଦ୍ଧ ଚିହ୍ନ ଆପଣ ଯଦି ଧାର କରିବେ, ଆପଣ ଦଣ୍ଡ ମାରିବେ, ଆପଣ ଡମ୍ବଲ୍ସ ଉଠାଇବେ, ଆପଣ ଗୁଞ୍ଜି ମାରିବେ, ଦୌଡ଼ିବେ, ହେବନି। ଆଗରୁ ପ୍ରତିଦିନ କସରତ କରି, ବ୍ୟାୟାମ କରି ପ୍ରସ୍ତୁତ ହେବାକୁ ପଡିବ। ଏଣୁ ଯୀଶୁଙ୍କ ଶିଷ୍ୟମାନେ ଡୁବନ ନେଲା ପରେ ପ୍ରତିଦିନ ପ୍ରାର୍ଥନାରେ, ପ୍ରତିଦିନ ଶିକ୍ଷାରେ, ପ୍ରତିଦିନ ସହଭାଗିତାରେ ଲାଗି ରହୁଥିଲେ। ତେବେ ହଠାତ୍ ଯେତେବେଳେ କୌଣସି କୌଣସି ପାପର ପରୀକ୍ଷା ଆସେ, ଆରାମରେ ଜିତି ପାରିବେ। ତେବେ ପ୍ରଭୁଙ୍କ ଲୋକମାନେ ଡୁବନ ନେଲା ପରେ ମଧ୍ୟ ପାପର ପରୀକ୍ଷା ଷ୍ଟାର୍ଟ ହୋଇଥାଏ, ଆସୁଥାଏ, ଆସୁଥିବ, କିନ୍ତୁ ଆପଣଙ୍କୁ ଜିତିବା ପାଇଁ ହେଲେ ଏ ଚାରି ଗୋଟି ପନ୍ଥା ନିହାତି ଆବଶ୍ୟକ ଅଟେ। ଆଉ ଯଦି କେହି ପାପରେ ପଡିଗଲେ ତ ପରମେଶ୍ୱର ତାହାକୁ ସୁଯୋଗ ଦିଅନ୍ତି। ରୋମୀୟ 6:1 ଟିକେ ପଢନ୍ତୁ।
ତେବେ ଆମ୍ଭେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା?
ଏଇଟା ଗୋଟେ ଅଡୁଆ କଥା ନାଇଁ କି? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତା ମାନେ ପାପ କରିବା ଲୋକକୁ ପ୍ରଭୁ ଅନୁଗ୍ରହ ବେଶୀ ଦିଅନ୍ତି। ଯୋଉମାନେ ପାପରେ ଆସକ୍ତ ଥାନ୍ତି ଆଉ ପ୍ରଭୁଙ୍କ ସେବାରେ ଠିଆ ହୁଅନ୍ତି, ପ୍ରଭୁଙ୍କୁ କହିବେ, ପ୍ରଭୁ ମୁଁ ଭୁଲ କରିଦେଇଛି, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ପ୍ରଭୁ please Lord help me Lord, ଯଦି ତୁମେ ହେଲ୍ପ କରିବନି ମୁଁ ବଦନାମ ହେଇଯିବି, ପ୍ରଭୁ ମତେ ସାହାଯ୍ୟ କର। ପ୍ରଭୁ କହିବେ ଠିକ ଅଛି, ପାପରେ ତ ଅଛି, ସାହାଯ୍ୟ ମାଗୁଛି, ଦେଇଦିଅ। ପରମେଶ୍ୱର ବେଳେ ବେଳେ ସଂସାରର ବାପା ପିଲା, ବାପା ପୁଅ, ମା ପୁଅ ଝିଅ ମାନଙ୍କର ସ୍ୱଭାବ ଦେଖିବେ। ପୁଅ ଝିଅ ଦୁଷ୍ଟ ହେଲେ ବି, ବଦମାସ ହେଲେ ବି, ଚୋର ହେଲେ ବି, ମଦୁଆ ହେଲେ ବି, ଯଦି ନିଜର ଦୁଃଖ ଗୁହାରିକି ଅଭାବ କହିବ ବୋଲେ ସାହାଯ୍ୟ କରିଦେବେ ମା ବାପା। ତ ସାଂସାରିକ ମାତା ପିତା ଯଦି ଏତେ ଦୟାଳୁ, ଏତେ ପ୍ରେମିକ, ତ ସ୍ୱର୍ଗୀୟ ପିତା ଯିଏ ପ୍ରାଣ ଦେଇକି ପ୍ରେମ କରିଛନ୍ତି, ସେ କଣ ସାହାଯ୍ୟ କରିବେ ନାହିଁ? କରିବେ। ଆଚ୍ଛା, ପ୍ରଶ୍ନ ଉଠୁଛି କେତେ ଦିନ କରିବେ? ପାପ କଲେ ବି ଅନୁଗ୍ରହ ଦେବେ, ପାପ କଲେ ବି ସାହାଯ୍ୟ କରିବେ, କିନ୍ତୁ ମନରେ ପ୍ରଚୁର ଦୁଃଖ ଥିବ ତାଙ୍କର। ଡୁବନ ହେଲା ପରେ ବି ପାପ କଲେ ପରମେଶ୍ୱର ଦୟା କରୁଥିବେ, କିନ୍ତୁ ମନେ ରଖିଥାନ୍ତୁ ଗୋଟିଏ ସମୟ ଆସିବ ପରମେଶ୍ୱର ବାରମ୍ବାର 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 ସୁଯୋଗ ଦିଅନ୍ତି। ଲୂକ 13:5, ଲୂକ 13 ପଢ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହବ।
ମନ ପରିବର୍ତ୍ତନର ସୁଯୋଗ ପ୍ରଭୁ ଦିଅନ୍ତି, ସୁଯୋଗ ପ୍ରଭୁ ଦିଅନ୍ତି। ଆଉ ଯଦି ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହବ। ଡୁବ ନେଲା ପରେ ପାପର ପରୀକ୍ଷା ନିଶ୍ଚୟ ଆସିବ, କିନ୍ତୁ ଯୋଉମାନେ ଆତ୍ମିକ କସରତ କରି ମଜବୁତ ହେଇଛନ୍ତି ସେମାନେ ଜୟ ପାରିବେ। ଆଉ ଯୋଉମାନେ ପଡିଗଲେ ସେମାନଙ୍କ ପାଇଁ ବୋଲି ପ୍ରଭୁ ସୁଯୋଗ ଦେବେ।
ପ୍ରଭୁ ଦୀର୍ଘ ସହିଷ୍ଣୁତା ଧରିକି ଚାଲନ୍ତି। ବାରମ୍ବାର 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 ସୁଯୋଗ ଦେବା ସହିତ, ନୂତନ ନିୟମର କଥା ମୁଁ କହୁଛି, ବାରମ୍ବାର ବାରମ୍ବାର ପ୍ରଭୁ ସୁଯୋଗ ଦିଅନ୍ତି, ଯେମିତି ସୁଯୋଗ ପୁରାତନ ନିୟମରେ ମିଳୁନଥିଲା। ପ୍ରଭୁଙ୍କ ଲୋକମାନେ ପୁରାତନ ନିୟମରେ ମିଳୁନଥିଲା। ରୁବେନକୁ ମିଳିନାହିଁ, ଲୁସିଫରକୁ ମିଳିନାହିଁ, ଆଦମ ହବାଙ୍କୁ ମିଳିନାହିଁ, ଉଷକୁ ମିଳିନାହିଁ, ମୋଶାଙ୍କୁ ମିଳିନାହିଁ। ନୂତନ ନିୟମରେ ଅନୁଗ୍ରହ ଯୁଗ ହେଇଥିବାରୁ ପ୍ରଭୁ ବହୁ ସୁଯୋଗ ଦିଅନ୍ତି, ବହୁ ସୁଯୋଗ ଦିଅନ୍ତି। ଆମେ ଅଧର୍ମରେ ଥିଲେ ହେଁ ପ୍ରଭୁଙ୍କର ସାହାଯ୍ୟ ମାଗିଲେ ପ୍ରଭୁ ପୁଣି ସାହାଯ୍ୟ କରିଦିଅନ୍ତି। ଏମିତି ବହୁତ ସମୟ ଚାଲିଯାଏ। କିନ୍ତୁ ମନେ ରଖନ୍ତୁ, ପ୍ରକାଶିତ 2 ଅଧ୍ୟାୟର 5।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ବାସ୍, ପରମେଶ୍ୱର ପ୍ରଥମେ ୱାର୍ଣ୍ଣିଂ ଦେବେ, ରିପିଟେଡଲି ୱାର୍ଣ୍ଣିଂ ଦେବେ। ଜଣେ ବ୍ୟକ୍ତି ଡୁବନ ନେଲା ପରେ ହିଁ ଯଦି ପାପରେ ଜୀବନ ବିତାଉଛି, ଭ୍ରଷ୍ଟ ଜୀବନ ବିତାଉଛି, ବ୍ୟଭିଚାରୀ ହୋଇକି ଚାଲିଛି, ମିଥ୍ୟାବାଦୀ ହେଇକି ଚାଲିଛି, ମଦ୍ୟପାନ କରୁଛି, ଆଉ ପ୍ରଭୁଙ୍କୁ ଛାଡି ଦେଇଛି, ମନେ ରଖନ୍ତୁ, ପ୍ରଭୁ ତାକୁ ବାରମ୍ବାର ଥ୍ରେଟନିଂ ୱାର୍ଣ୍ଣିଂ ଦେବେ, ବାରମ୍ବାର ଅନେକ ଥର ଦେବେ। ପରମେଶ୍ୱର ଦୀର୍ଘ ସହିଷ୍ଣୁ ବୋଲି ଶୀଘ୍ର ଦଣ୍ଡ ଦିଅନ୍ତି ନାହିଁ। ଆଉ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥ ହେଇକି ଆମମାନଙ୍କ ନିମନ୍ତେ ବିନତି କରୁଥିବାରୁ ସେ ଶୀଘ୍ର ଆମମାନଙ୍କୁ କାଟିକି ଫୋପାଡ଼ି ଦିଅନ୍ତି ନାହିଁ। ମୁଁ ଗତ ଦିନ ମାନଙ୍କରେ କହିଛି ଆପଣମାନଙ୍କୁ, ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ। ତାର ଅର୍ଥ କଣ? ଫଳ ନ ଫଳିଲେ ହଣାଯିବ। କଣ ସାଙ୍ଗେ ସାଙ୍ଗେ ହାଣିଦେଲେ କି? ନାହିଁ। 3 ବର୍ଷ ସୁଯୋଗ ଦିଆଗଲା, ତାପରେ ପୁଣି ଖତ ଦିଆଗଲା, ତାପରେ ଯଦି ନ ଫଳିବ ତେବେ ହଣାଯିବ। What does it mean? ଫଳ ନ ଫଳିଲେ ମଧ୍ୟ କେତେ ବର୍ଷ ସୁଯୋଗ ମିଳିଲା ସେ ଗଛକୁ? 4 ବର୍ଷ ମିଳିଲା। ଏହା କଣ ଅଟେ? ପ୍ରଭୁଙ୍କର ପ୍ରେମ, ପ୍ରୋଭିଜନ। ଫଳ ନ ଫଳିବା ଗଛ କେମିତି ଫଳ ଫଳୁ ବୋଲିକି ସେ ଖତ ଦଉଛନ୍ତି, ସେ ମାଳିକୁ ଲଗେଇଛନ୍ତି, ମାଳିର ଦରମା ଦଉଛନ୍ତି, ଚେଷ୍ଟା କରୁଛନ୍ତି। ପ୍ରଥମ ବର୍ଷରୁ ତାକୁ କାଟିକି ଫୋପାଡ଼ି ଦେଇନାହାନ୍ତି, ତାକୁ ସୁଯୋଗ ଦେଲେ। ପ୍ରଥମ ବର୍ଷ ଦେଲେ, ଦ୍ୱିତୀୟ ବର୍ଷ ଦେଲେ, ତୃତୀୟ ବର୍ଷ ଦେଲେ, ଚତୁର୍ଥ ବର୍ଷ ଦେଲେ। ଭାବି ଦେଖନ୍ତୁ ପରମେଶ୍ୱରଙ୍କ ଦୀର୍ଘ ସହିଷ୍ଣୁତା। ଯୁବାମାନେ ଶୁଣନ୍ତୁ, ବେଳେ ବେଳେ ତୁମ ଲାଇଫରେ ଏମିତି ଗୋଟେ ପରିସ୍ଥିତି ଆସିବ, ତୁମେ ଏପଟେ ପାପ ବି କରୁଥିବ, ପ୍ରଭୁଙ୍କ କାମ ବି କରୁଥିବ, ପାପ ବି କରୁଥିବ, ଆଉ ପ୍ରଭୁଙ୍କ ନାଁରେ ଠିଆ ବି ହଉଥିବ। ବେଳେ ବେଳେ ଲାଗିବ କି ଆରେ, ମୁଁ ପାପ ବି କରୁଛି ଆଉ ପ୍ରଭୁଙ୍କ କାମ ବି କରୁଛି, ତ କିଛି ଅସୁବିଧା ତ ନାହିଁ। ମନେ ରଖିଥାନ୍ତୁ, ପରମେଶ୍ୱର ସୁଯୋଗ ଦିଅନ୍ତି ଆଉ ପାପ କରୁଥିବା ସତ୍ତ୍ୱେ ହେଁ ସେ ଅନୁଗ୍ରହ ଦିଅନ୍ତି, ଯେହେତୁ ସେ ସୁଯୋଗ ଦିଅନ୍ତି କି ବ୍ୟକ୍ତି ମନ ପରିବର୍ତ୍ତନ କରୁ ବୋଲି। ସେ ପାପୀମାନଙ୍କୁ ଦୟା କରନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ସୁଯୋଗ ଦିଆଗଲା ପରେ ହେଁ ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, କୁରାଢି ଏବେ ବି ମୂଳରେ ଲାଗିଛି। ମତେ ଗୋଟେ କଥା କୁହନ୍ତୁ, ଚତୁର୍ଥ ବର୍ଷ ଚାରିପାଖ ଖୋଳିକି ଖତ ଦେଲା ପରେ ବି ଯଦି ସେ ଫଳିବ ନାହିଁ, ସେ ଗଛକୁ କଣ କରାଯିବ? ଆହୁରି ଖତ ଦିଆଯିବ କି ଆଉ ସେ ୱେଷ୍ଟ କରୁ ବୋଲି? କୁହାଗଲା ଫାଇନାଲ ଡିସିସନ, ଏଥର ନ ଫଳିଲେ ହଣାଯିବ। ତା ମାନେ ରିପିଟେଡଲି ପ୍ରଭୁ ଆପଣଙ୍କୁ ୱାର୍ଣ୍ଣିଂ ଦେବେ। ବେଳେ ବେଳେ କୌଣସି ପ୍ରଭୁଙ୍କ ଦାସର ବାକ୍ୟ ଦ୍ଵାରା, ବେଳେ ବେଳେ କୌଣସି ଲୋକର କାଉନସେଲିଂ ଦ୍ଵାରା, ବେଳେ ବେଳେ କୌଣସି ମ୍ୟାଗାଜିନ ଦ୍ଵାରା, ବେଳେ ବେଳେ କୌଣସି ମେସେଜ ଦ୍ଵାରା, ବେଳେ ବେଳେ କୌଣସି କୌଣସି ମାଧ୍ୟମରେ ପ୍ରଭୁ ଆପଣଙ୍କୁ ୱାର୍ଣ୍ଣିଂ, ଥ୍ରେଟନିଂ ଦେବେ, ଫେରିଯାଅ, ପରିବର୍ତ୍ତନ ହୁଅ, ନହେଲେ ମରିବ, ପରିବର୍ତ୍ତନ ହୁଅ, ନହେଲେ ମରିବ। ଏଣୁ ପ୍ରଭୁ କହିଲେ, କେଉଁଠାରୁ ତୁମର ପତନ ହେଇଛି ସ୍ମରଣ କରି ମନ ପରିବର୍ତ୍ତନ କର, ନହେଲେ ଆମେ ଆସିବୁ, ତୁମର ପ୍ରଦୀପ ତୁମ ଠାରୁ ଘୁଞ୍ଚାଇ ଅନ୍ୟକୁ ଦେଇଦେବୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ପ୍ରେମ ନିଶ୍ଚୟ କରନ୍ତି, ତେଣୁ ସେ ଆମମାନଙ୍କୁ ସୁଯୋଗ ଦିଅନ୍ତି। ଯଦି ଆମେ ଫେରିବା ନାହିଁ, ରୁବେନର ଆଶୀର୍ବାଦ ଯେମିତି ଚାଲିଗଲା ଜୋସେଫର ପୁଅ ମାନଙ୍କ ପାଖକୁ, ଯେମିତି ଚାଲିଗଲା ସାଉଲଙ୍କର ଆଶୀର୍ବାଦ ଦାଉଦ ପାଖକୁ, ଯେମିତି ଚାଲିଗଲା ଯିହୁଦାର ଆଶୀର୍ବାଦ ମଥିୟଙ୍କ ପାଖକୁ, ପ୍ରଭୁଙ୍କ ଲୋକମାନେ, ଯେମିତି ଚାଲିଗଲା ଏଲି ଯାଜକଙ୍କର ମିନିଷ୍ଟ୍ରି ସାମୁଏଲ, ଫେରିଲେ ନାହିଁ ଏମାନେ। ଇସ୍କାରିୟତ ଯିହୁଦା ଫେରିଲା ନାହିଁ। ତା ପାଇଁ ଲାଷ୍ଟ ମୋମେଣ୍ଟ ଯାଇ ସୁଯୋଗ ଥିଲା। ଯୀଶୁଙ୍କୁ ବିକ୍ରି କଲା ପରେ ହେଁ ଯୀଶୁ କ୍ରୁଶରେ ବଳି ହେଲା ବେଳକୁ ଯଦି ସେ ଅନୁତପ୍ତ ଥିଲା, ଫେରି ଆସିଥାନ୍ତା, କାନ୍ଦି କାନ୍ଦି ଗୁହାରି କରିଥାନ୍ତା, ପ୍ରଭୁ, ମୁଁ ଭୁଲ କଲି, ମତେ କ୍ଷମା ଦିଅ। ପ୍ରଭୁଙ୍କ ଲୋକମାନେ, ସେ ଫେରିଲା ନାହିଁ। ସେ ଅନୁତପ୍ତ କଲା, କିନ୍ତୁ ଫେରିଲା ନାହିଁ, ସ୍ୱୀକାର କଲା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାଉଲ ଫେରିଲେ ନାହିଁ, ଦିନକୁ ଦିନ ଦୁଷ୍ଟ ହେବାକୁ ଲାଗିଲେ। ରୁବେନ ଅନୁତାପ କଲେ ନାହିଁ, ଫେରିଲେ ନାହିଁ। ଜଣେ ଦୁଷ୍ଟ ଆପଣା କୁପଥରୁ ଫେରିବ ତେବେ ବଞ୍ଚିବ, ଆଉ ଯଦି ସେ ଫେରିବ ନାହିଁ, ସେ ଆପଣା ଦୁଷ୍ଟତାରେ ମରିବ। ବାପ୍ତିସ୍ମ ନେଲା ପରେ ପାପର ପରୀକ୍ଷା ନିହାତି ଆସିବ, କିନ୍ତୁ ଆସିଲା ବେଳକୁ ଯଦି ଆପଣ ଫେରିବା ପାଇଁ ଯଦି ଆପଣ ପ୍ରସ୍ତୁତ ହେବେ, ସଚେତନ ହେବେ, ପ୍ରଭୁ ଆପଣଙ୍କୁ ୱାର୍ଣ୍ଣିଂ, ଥ୍ରେଟନିଂ ଦେବେ। ତୁମେ ଉଷ୍ମ ହେଲେ ଭଲ ହୁଅନ୍ତା, ତୁମେ ଶୀତଳ ହେଲେ ଭଲ ହୁଅନ୍ତା। ଈଷଦୁଷ୍ମ ହେବାରୁ ଆମେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ଉଦ୍ଗାର ପ୍ରଭୁ କରିଦେବେ, ମାନେ ବାନ୍ତି କରିଦେବେ। ଯଦି ପ୍ରଭୁ ବାନ୍ତି କଲେ କିଏ ତୁମକୁ ଗ୍ରହଣ କରିବ? କେହି ନାହିଁ। କିନ୍ତୁ ପ୍ରଭୁ ଶୀଘ୍ର ବାନ୍ତି କରନ୍ତି ନାହିଁ, କିନ୍ତୁ ସୁଯୋଗ ଦିଅନ୍ତି। 3.5 ବର୍ଷ ସୁଯୋଗ ମିଳିଲା ଇସ୍କାରିୟତ ଯିହୁଦା, ଫାଇନାଲି ସେ ବାନ୍ତି କରାଗଲା। ଯୀଶୁଙ୍କର କୌଣସି ମିନିଷ୍ଟ୍ରିରେ ସେ ଆକ୍ଟିଭଲି ଇନଭଲଭ ନଥିଲା। ପିତର ନୌକାରେ ଗଲା ବେଳକୁ ପିତର ଆକ୍ଟିଭଲି ଇନଭଲଭ ଅଛନ୍ତି, ମିରାକେଲ ପିତର ଦେଖିଲେ। ଗେତ୍ସିମନିରେ ପିତର, ଯୋହନ, ଯାକୁବ। ଯିହୁଦାର ଆଡ୍ରେସ ନିଲ। ପ୍ରଭୁଙ୍କର ବିଶିଷ୍ଟ ସେବା ମାନଙ୍କରେ ଯିହୁଦା ଆବସେଣ୍ଟ ଥିଲା। ପ୍ରଭୁ ବାରମ୍ବାର ସୁଯୋଗ ଦିଅନ୍ତି। He was not faithful from the beginning. ମଝି ମଝିରେ ଟଙ୍କା ଚୋରି କରିଦଉଛି। ବାପ୍ତିସ୍ମ ନେଇଥିଲା ସିଏ ନା ନେଇନଥିଲା? ଇସ୍କାରିୟତ ଯିହୁଦା ନେଇଥିଲା। ଦୁଇ ଜଣଙ୍କର କଥା ମୁଁ ରଖୁଛି। ଇସ୍କାରିୟତ ଯିହୁଦା ବି ଡୁବନ ନେଇଥିଲା, ସାଧୁ ପାଉଲ ବି ଡୁବନ ନେଇଥିଲେ। ଯିହୁଦା ସମ୍ମୁଖରେ ବି ପାପ ଆସିଲା, ସାଉଲଙ୍କ ସମ୍ମୁଖରେ ବି ପାପ ଆସିଲା। ପାଉଲ ପାପକୁ ଜୟ କରି ଫେରିବା ପାଇଁ ପନ୍ଥା ଧରିଲେ, ଶରୀରକୁ ମାରିବା ପାଇଁ ସମର୍ପିତ ହେଲେ, ଦିବାରାତ୍ର ଅଶ୍ରୁ ଝରାଇଲେ, ହାହାକାର କଲେ। ଇସ୍କାରିୟତ ଯିହୁଦା ପାପରୁ ବାହାରିବା ପାଇଁ ଚେଷ୍ଟା କଲାନି, ଯୀଶୁ ସାଙ୍ଗରେ ଥାଇକି ମଧ୍ୟ ପାପରେ ମଲା। ପ୍ରଭୁଙ୍କ ଲୋକମାନେ, ଏପରି ଲୋକର ଜନ୍ମ ହୋଇନଥିଲେ ଭଲ ହେଇଥାନ୍ତା ବୋଲି ପ୍ରଭୁ କହିଲେ। କେତେ ବଡ ଅଭିଶାପ ଦେଖନ୍ତୁ, କେତେ ବଡ ଅଭିଶାପ। ଡୁବନ ନେଲା ପରେ ମଧ୍ୟ ପ୍ରଭୁ ଆପଣଙ୍କୁ ସୁଯୋଗ ଦିଅନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରୁଥିବାରୁ ସୁଯୋଗ ଦିଅନ୍ତି, କିନ୍ତୁ ଅତି ହେଇଗଲା ପରେ, ବାରମ୍ବାର ଆପଣଙ୍କୁ ସୁଯୋଗ ମିଳିଲା ପରେ ଯଦି ଆପଣ ସୁଯୋଗର ସଦ୍ବ୍ୟବହାର କରିବେ ନାହିଁ, ଯେହେତୁ ସେ ନ୍ୟାୟବାନ, ସେ ଆପଣଙ୍କୁ ଦଣ୍ଡ ଦେବେ। ଆଉ ସେତେବେଳେ ପ୍ରେମ ନାହିଁ, ପରମେଶ୍ୱରଙ୍କର ନ୍ୟାୟ ବିଚାର ଆସିକି ଉପସ୍ଥିତ ହେବ। କିନ୍ତୁ ପରମେଶ୍ୱର ବହୁତ ଦୀର୍ଘ ସହିଷ୍ଣୁ ଅଟନ୍ତି, ବହୁତ ଦୀର୍ଘ ସହିଷ୍ଣୁ ଅଟନ୍ତି। ଏଣୁ ଆମମାନେ ବିନଷ୍ଟ ହୋଇନା, ଆମେ ସୁଯୋଗ ଉପରେ ସୁଯୋଗ ପାଉଛୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପ୍ରେମ ଦିନକୁ ଦିନ ଅଲଗା ଅଲଗା ମାଧ୍ୟମରେ ଆପଣ ଚାଖିବେ। ସେ ସଂଶୋଧନମୂଳକ ଶିକ୍ଷା ଦେବେ, ସେ ଟିକେ ଟିକେ ଶାସନ ଆରମ୍ଭ କରିବେ। ପିତା ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି। ପ୍ରେମ ଟିକେ ଚେଞ୍ଜ ହେଇଯିବ, ଶାସନ ଷ୍ଟାର୍ଟ ହେଇଯିବ। ଗୋଟିଏ ହାତରେ ଧରିଥିବେ, ଆଉ ଗୋଟିଏ ହାତରେ ପିଟିବା ଷ୍ଟାର୍ଟ। ଆପଣ ଖସିକି ଯାଇପାରିବେନି। ଆଉ ଯଦି ଇରିପେରେବଲ ହେଇଗଲେ, ଆପଣ ଅତି ହେଇଗଲେ, ଫେରୁନାହାନ୍ତି, ସେ ଉଦ୍ଗାର କରିଦେବେ। ଆଉ ପ୍ରେମ ନାହିଁ, ବିଚାର। ବାରମ୍ବାର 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 ଯଦି ଆମେ ତାଙ୍କର ବାଣୀ ଶୁଣିଲା ପରେ ହିଁ ଯଦି ଆମେ ଆପଣାକୁ ଶକ୍ତଗ୍ରୀବ କରିବା, ତେବେ ଲେଖା ଅଛି, ସତ୍ୟ ଜ୍ଞାତ ହେଲା ପରେ ହିଁ ଯଦି ଆମେ ବାରମ୍ବାର ପାପ କରିବା, ଭୟଙ୍କର ବିଚାର ବୋଲି ଲେଖା ଅଛି। ପଢିଦିଅ ଏବ୍ରୀ 10:25।
କାରଣ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଛି ବୋଲି ଦେଖୁଅଛ।
26, 27।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ପରମେଶ୍ୱରଙ୍କର ପ୍ରେମର କନସେପ୍ଟ ଚେଞ୍ଜ ହେଇଯାଏ। ଶାସନ କରନ୍ତି ସିଏ, ଯେହେତୁ ସେ ପ୍ରେମ କରୁଛନ୍ତି। ସେ ସେତେବେଳେ ଆଉ ଦୟା କରିବେ ନାହିଁ। ଆରମ୍ଭରେ ଦୟା କରନ୍ତି, ଆଉ ଦୟା କରିବେ ନାହିଁ, ଶାସନ କରିବେ। ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେ ମାନେ ସ୍ୱେଚ୍ଛା ପୂର୍ବକ ପାପ କରୁଥାଉ, ହଁ, କଣ ହେଇଯିବ, ମୁଁ ଡୁବନ ନେଲି ଆଉ ମୁଁ ଏଇଟା କଲି, ସେଇଟା କଲି, ସେଇଟା କଲି, କିଛି ତ ହେଲାନି, ତେବେ କଣ ହେବ? ଆଉ କ୍ଷମା ନାହିଁ, ବରଂ ବିଚାର। ବିଚାର ବୋଲି କହିଲେ ପାପୀର ବିଚାର କରିବେ। ବିଚାର କଲା ପରେ ଭୟଙ୍କର ଦଣ୍ଡ, ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଥାଏ। ତାମାନେ ଯୋଉମାନେ ବାପ୍ତିସ୍ମ ନେଲା ପରେ ସ୍ୱେଚ୍ଛାଚାରୀ ହୋଇକି ଚାଲନ୍ତି, ପରମେଶ୍ୱରଙ୍କର ପ୍ରେମ ଆଉ ନାହିଁ ସେମାନଙ୍କ ପାଇଁ। ପ୍ରଭୁ ସୁଯୋଗ ଦେବେ, ଫେରିଗଲେ ତ ଦୟା ପାଇବେ, ନହେଲେ ପରମେଶ୍ୱରଙ୍କର ବିଚାରର ସମ୍ମୁଖୀନ ହେବେ। ଏଣୁ ପ୍ରଭୁଙ୍କ ଲୋକମାନେ, ଯଦି କେହି ବାପ୍ତିସ୍ମ ନେଲା ପରେ ମଧ୍ୟ ଯଦି ଆପଣ ପାପରେ ବଞ୍ଚୁଛନ୍ତି, ଫେରନ୍ତୁ, ଫେରନ୍ତୁ। ପ୍ରଭୁ ଗୋଟିଏ ସମୟ ଯାଏ ଅପେକ୍ଷା କରିବେ, ଗୋଟିଏ ସମୟ ଯାଏ ଅପେକ୍ଷା କରିବେ। ମନେ ରଖିବେ, ଯଦି ଆପଣ ଫେରିବେ ନାହିଁ, ଆପଣଙ୍କର ପ୍ରଦୀପ ଆଉ କାହାକୁ ମିଳିଯିବ। ଆପଣଙ୍କ ପାଇଁ ଯାହା ସେ ରଖିଥିବେ ଆଉ କାହାକୁ ଦେଇଦେବେ। ଆପଣଙ୍କ ପାଇଁ ଯୋଉ ଆନଏଣ୍ଟିଂ ରଖାଯାଇଥିବ ଆଉ କାହାକୁ ଦେଇଦେବେ। ସାଉଲଙ୍କର ସିଂହାସନ ଦାଉଦକୁ ଦେଇଦେଲେ, ଏଲିଙ୍କର ଫ୍ୟାମିଲି ମିନିଷ୍ଟ୍ରି ସାମୁଏଲକୁ ଦେଇଦେଲେ, ଯିହୁଦାର ପୋଜିସନ ମଥିୟକୁ ଦେଇଦେଲେ। କଣ ଭାବୁଛନ୍ତି, ଜଗିଥିବେ ସେ? ନା, ସେ ଜଗିବେ ନାହିଁ। ଡୁବନ ନେଇଥିଲା ଯିହୁଦା, ପବିତ୍ର ଆତ୍ମା ପାଇପାରିଲା ନାହିଁ। ଡୁବନ ନେଇଥିଲା। ବହୁତ ବଡ ଏକ୍ସାମ୍ପଲ ଇସ୍କାରିୟତ ଯିହୁଦା। ଡୁବନ ନେଲା ପରେ he was not faithful, else he should have filled with the Holy Spirit. ସେ ପାଇପାରିଲା ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭୂତି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଅନେକ ପରୀକ୍ଷା ଆସିଲା ଲୋଭର, ହାରିଗଲା ସେ, ଭୟଙ୍କର ଦଣ୍ଡରେ ନଷ୍ଟ ହେଲା, ବିନଷ୍ଟ ହେଲା। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଲା ପରେ ଯଦି ସୁଯୋଗର ହାତ ଛଡା କରିବେ, ଭୟଙ୍କର ଦଣ୍ଡ ହିଁ ଅପେକ୍ଷା କରିବା, ଆଉ ପ୍ରଭୁଙ୍କର ପ୍ରେମ ଆଉ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଡୁବନ ନେଲା ପରେ ଆମେ ଯଦି ବାରମ୍ବାର ଚେତନା ପାଉଅଛୁ, ଫେରି ଆସୁ। ଗୋଟେ ସମୟ ଯାଏ, ମୁଁ ଆଉ ଥରେ କହୁଛି, ଗୋଟେ ସମୟ ଯାଏ ପ୍ରଭୁ ଅପେକ୍ଷା କରନ୍ତି। ତାହା ଆପଣ ଜାଣିପାରିବେ କି ମତେ ପ୍ରଭୁ ବାରମ୍ବାର ସୁଯୋଗ ଦଉଛନ୍ତି ବୋଲି। ନହେଲେ କେତେବେଳେ ଆପଣଙ୍କର ପୋଷ୍ଟ ଆଉ କାହାକୁ ମିଳିଯିବ, ଏଇଟା ବଡ ଭୟଙ୍କର କଥା, ବଡ ଭୟଙ୍କର କଥା। ଗୋଟେ କଥା ଚିନ୍ତା କରନ୍ତୁ, ବାହାଘର ଡେଟ୍ ଫିକ୍ସ ହେଇଯାଇଛି, ଓକେ, ଆଉ ଆପଣ ରନ୍ଧାଳିକୁ ଦାୟିତ୍ୱ ଦେଇ ଦେଇଛନ୍ତି। ଏ ଠକ ରନ୍ଧାଳି 2 ଦିନ ବାହାଘର ପୂର୍ବରୁ ସୁଇଚ ଅଫ୍ କରିଦେଇଛି ମୋବାଇଲ, ଫୋନ ଲାଗୁନି, ତା ଘରରେ ସେ ନାହିଁ, କୁଆଡେ ଫେରାର ହେଇଛି। ଆପଣ କଣ କରିବେ? ତା ପାଇଁ ବୋଲି ବାହାଘର ଡେଟ୍ ଚେଞ୍ଜ କରିବେ କି?
ଆପଣ କହିବେ, ଫଟାଫଟ ଆଉ ଜଣକୁ ଡାକ, କାହିଁକି ସବୁ ଆରେଞ୍ଜମେଣ୍ଟ ହେଇଛି, କୁଣିଆ ମାନେ ଆସି ଯାଇଛନ୍ତି, ଆଉ ସବୁ ପ୍ରସ୍ତୁତ ଅଛନ୍ତି, ଆମେ ଚେଞ୍ଜ କରିପାରିବୁ ନାହିଁ। ସେ ପ୍ରସ୍ତୁତ ନାହିଁ ତ କଣ ହେଲା, ଆଉ ଗୋଟେ ରନ୍ଧାଳିକୁ ଡାକ। ପରମେଶ୍ୱରଙ୍କର କାମ ପାଇଁ ବୋଲି ପରମେଶ୍ୱରଙ୍କ ପାଖରେ କଣ ଭାବୁଛନ୍ତି, ଆଉ ଲୋକ ନାହାନ୍ତି? ଆପଣ ଯଦି ବାରମ୍ବାର ବାରମ୍ବାର ପାପ କରୁଥିବେ ଡୁବ ନେଲା ପରେ, ପ୍ରଭୁ କହିଲେ, ପ୍ରଭୁ ତେବେ କହିବେ, କଂଗ୍ରାଚୁଲେସନ ଯିହୁଦା, ଗେଟ୍ ଲଷ୍ଟ, ମୋ ପାଇଁ ସାଉଲ ଅଛି। କାହିଁକି ଯୋଉମାନେ ଡୁବନ ନେଲା ପରେ ମଧ୍ୟ ପାପରେ ହିଁ ବଞ୍ଚନ୍ତି, ପାପରୁ ଫେରନ୍ତି ନାହିଁ, ସେମାନେ ହୋଲି ସ୍ପିରିଟଙ୍କର ଏକ୍ସପିରିଏନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ବିନଷ୍ଟ ହେଇଯାନ୍ତି। କିନ୍ତୁ ସାଉଲଙ୍କର ଲାଇଫର ଏକ୍ସାମ୍ପଲକୁ ନିଅନ୍ତୁ। ସାଉଲ ଡୁବନ ନେଲା ପରେ ମଧ୍ୟ ପାପର ପରୀକ୍ଷା ଦେଇ ଯାଉଥିଲେ, କିନ୍ତୁ ସେ ଚେଷ୍ଟା କଲେ ପାପରୁ ବାହାରି ଆସିବା ପାଇଁ। ଫାଇନାଲି ସେ କହିଲେ, ମୁଁ ଆଉ ଜୀବିତ ନୁହେଁ, ମୁଁ କ୍ରୁଶରେ ହତ ହୋଇଅଛି। ଆଉ ସେ କହିଲେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। ୱାଣ୍ଡରଫୁଲ। ଆମେ କହିପାରିବା? ଆଶା କରୁଛି ପ୍ରଶ୍ନର ଉତ୍ତର ଆପଣମାନେ ପାଇଲେ ବୋଲି। ଡୁବନ ନେଲା ପରେ ମଧ୍ୟ ପାପ ଯଦି କରୁଥିବା, ପ୍ରଭୁଙ୍କର ପ୍ରେମ ନାହିଁ, ବିଚାର। ହଁ, କିଛି ସମୟ ଯାଇ ସେ ସୁଯୋଗ ଦିଅନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର କହିବା ପାଇଁ ଯଥେଷ୍ଟ ସମୟ ନାହିଁ। ଦ୍ୱିତୀୟ ପ୍ରଶ୍ନ ହଉଛି, ପରମେଶ୍ୱରଙ୍କ ସହ ଭାଙ୍ଗି ଯାଇଥିବା ସମ୍ପର୍କକୁ କି ପ୍ରକାର ପୁନଃସ୍ଥାପନ କରାଯାଇପାରିବ? ଏହାକୁ ଆଜି ଆମମାନେ ସ୍ଥଗିତ କରିବା, ଆରମ୍ଭ କଲେ ବି ସରିବ ନାହିଁ। କିନ୍ତୁ ତଥାପି ଗୋଟେ ଦୁଇଟା ଧାଡିରେ ମୁଁ କହିବି, ପରମେଶ୍ୱରଙ୍କ ସହିତ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନଃସ୍ଥାପନ କରିବା ପାଇଁ ହେଲେ କେମିତି ଭାଙ୍ଗିଲା ତାହା ପ୍ରଥମେ ରିଆଲାଇଜ କରିବାକୁ ପଡିବ। ଜଣେ ଲୋକ ଯଦି ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଛି, ଓକେ, ସେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଖାଲି ଗୋଟେ ଓ ଯାହା ବି ହେଲା ହେଲା, ଚାଲ ମିଶିବା ଆଉ ହବ। ସେ ଲୋକ ଆପଣଙ୍କୁ ଘରେ ମର୍ଡର କରିଦେଇଛି, ସେ ଲୋକ ଆପଣଙ୍କର ଘରେ କୌଣସି ଗୋଟେ ଯୁବତୀକୁ ଭ୍ରଷ୍ଟ କରିଦେଇଛି, ସେ ଲୋକ ଆପଣଙ୍କର ପଇସା ଲକ୍ଷ ଲକ୍ଷ ଖାଇ ଦେଇଛି, ଆପଣ ରାସ୍ତାରେ ଭେଟିଗଲା, ହଉ ହେଲା, it's okay, ଯାହା ବି ହେଲା ହେଲା, ଠିକ ଅଛି, ଚାଲନ୍ତୁ, ଆଉ କାହିଁକି ସବୁ ମନେ ରଖୁଛନ୍ତି? ଏମିତି ହବ କି? ଆଦୌ ହୁଏ ନାହିଁ। ଯେତେ କ୍ଷତି ହେଇଛି ସେତେ ପରିମାଣରେ ଅନୁତପ୍ତ ହେଇ ସେଇ ସ୍ତରକୁ ଯାଇକି କ୍ଷତିର ବୋଧର ସହିତ ଫେରିବାକୁ ପଡିବ, ତେବେ ପରମେଶ୍ୱରଙ୍କ ସହିତ ସମ୍ପର୍କ ପୁନଃସ୍ଥାପନ ହେଇପାରିବ। କିନ୍ତୁ ଏହା ଗୋଟେ ଅଲଗା ଟପିକ ଅଟେ, ଏହା ମୁଁ ଚାହିଁବି ନାହିଁ କି ଏତିକିରେ ସମାପ୍ତ ହଉ ବୋଲି। ଏହାକୁ ଆପଣମାନେ ନେକ୍ସଟ ଟାଇମ ପୁଣି କେବେ କ୍ୱେଶ୍ଚିନ୍ ଆନ୍ସର ସେସନରେ ଆମେ ଦେଖିବା, କାହିଁକି ଲୋକମାନଙ୍କର ସମ୍ପର୍କ ଅନେକର ଭାଙ୍ଗି ଯାଇଛି, ତାକୁ ସେମାନେ ଫେରିକି ଯୋଡି ପାରିବେ କିପରି? ପ୍ରଭୁଙ୍କ ନାମର ଗୌରବ ହଉ। ଅପବ୍ୟୟ ପୁତ୍ର ଗୋଟିଏ ଜୀବନ୍ତ ଉଦାହରଣ ଅଟେ ସମ୍ପର୍କକୁ ପୁନର୍ବାର ଯୋଡ଼ିବା ପାଇଁ। ଆଜି ପାଇଁ ଏତିକି ଥାଉ। ପ୍ରଭୁଙ୍କ ଲୋକମାନେ, ଏହାର ଅବଶିଷ୍ଟାଂଶକୁ ଆମମାନେ ଆଗାମୀ ଦିନମାନଙ୍କରେ ଅଧ୍ୟୟନ କରିବା। ମନେ ରଖିବେ, ଡୁବ ନେଲା ପରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ଆଉ ଯଦି ଆମେ ବାରମ୍ବାର ପାପ କରୁଥିବା, କେବଳ ଦଣ୍ଡ ଅପେକ୍ଷାରେ ଥାଏ, ଈଶ୍ୱରଙ୍କ ପ୍ରେମ ଆଉ ସେ ଦିଅନ୍ତି ନାହିଁ ଆମମାନଙ୍କୁ। ଏଣୁ ସଚେତନ ହଉ, ସମର୍ପିତ ହଉ, ଫେରି ଆସୁ, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦୟା କରିବେ।